ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଫଇସଲା ଅନ୍ the spot. ପାଟଣାଗଡ଼ର ପ୍ରଥମ ଥରର ବିଧାୟକ ସରୋଜ ମେହେର ଏବେ ତାଙ୍କର ଭୟଙ୍କର କାରନାମାକୁ ନେଇକରି ବର୍ତ୍ତମାନ ତାଙ୍କ ନାଁରେ ଚର୍ଚ୍ଚା ଜୋରଦାର ଏବଂ ଏପର୍ଯ୍ୟନ୍ତ କାହିଁକି ତାଙ୍କ ବିରୋଧରେ ଯେଉଁ ଆଚରଣ, ଯେଉଁ ଦୁର୍ବ୍ୟବହାର ସେ ପ୍ରଦର୍ଶନ କରିଛନ୍ତି, ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ ନା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନା ଦଳୀୟ କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନାହିଁ? ସରୋଜ ମେହେର କୁଆଡ଼େ ଗଲେ ଏବଂ ପୋଲିସ ତାଙ୍କ ପାଖରେ ଏପର୍ଯ୍ୟନ୍ତ ଏତଲା ରୁଜୁ ହେବା ପରେ ବା ଏଫଆଇଆର ରେଜିଷ୍ଟର ହେବା ପରେ ମଧ୍ୟ ତାଙ୍କ ବିରୋଧରେ କାହିଁକି ପୋଲିସ ଆକ୍ସନ ମୋଡକୁ ଆସିପାରୁନି? ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି କି? କିଛି ରାଜନୈତିକ ନିର୍ଦ୍ଦେଶକୁ ଅପେକ୍ଷା କରାଯାଉଛି କି? ଏବଂ ଏପର୍ଯ୍ୟନ୍ତ ଦଳୀୟ ମୁଖ୍ୟ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ବା ବିଜୁ ଜନତା ଦଳର ମୁଖିଆ ବା ମୁଖ୍ୟ ଏପର୍ଯ୍ୟନ୍ତ ଏ ବାବଦରେ ଚୁପ୍ କାହିଁକି? ଶୃଙ୍ଖଳାର ଚାବୁକ ଏପର୍ଯ୍ୟନ୍ତ ଢିଲା କାହିଁକି ବିଜୁ ଜନତା ଦଳର? ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଉପସ୍ଥିତ ଅଛନ୍ତି, ବାମପନ୍ଥୀ ନେତା ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଆମ ସହିତ ଅଛନ୍ତି, ସେ ମଧ୍ୟ ତାଙ୍କ ପକ୍ଷ ରଖିବେ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ପ୍ରବକ୍ତା ଶ୍ରୀଯୁକ୍ତ ଯତୀନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏହାଛଡ଼ା ଆମ ସହିତ ବଲାଙ୍ଗୀର ଷ୍ଟୁଡିଓରେ ଉପସ୍ଥିତ ରହିବେ ବରିଷ୍ଠ ଆଇନଜୀବୀ, ବୁଦ୍ଧିଜୀବୀ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଯେହେତୁ ବଲାଙ୍ଗୀର ପାଖ ପାଟଣାଗଡ଼ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ନିଶ୍ଚିତ ଭାବରେ ପ୍ରଥମ ଥରର ଯେଉଁ ବିଧାୟକଙ୍କୁ ନେଇକରି ଆପଣ ପାଇଥିଲେ, ତାଙ୍କଠାରୁ ବହୁତ କିଛି ଆଶା ବି କରୁଥିବେ ଯେ ନାଇଁ, ସରୋଜ ମେହେର ଆପଣଙ୍କ ପାଇଁ ଅନେକ କିଛି ସୁନାମ ଆଣିବେ। କିନ୍ତୁ କୋଉଠି ନା କୋଉଠି ଏବେ ଆପଣ ଅନୁଭବ କରୁଥିବେ, କୋଉଠି ନା କୋଉଠି ଆପଣ ଏବେ ଆପଣଙ୍କୁ ଖରାପ ବି ଲାଗୁଥିବ ଯେ ସରୋଜ ମେହେରଙ୍କର ଆଚରଣକୁ ନେଇକରି, ଏ ଭୟଙ୍କର କାରନାମାକୁ ନେଇକରି କମ୍ ସେ କମ୍ ଲଜ୍ଜିତ ବି ହେବାକୁ ପଡୁଛି, ବଲାଙ୍ଗୀରବାସୀଙ୍କୁ ଦୁଃଖିତ ବି ହେବାକୁ ପଡୁଛି।
ନାଇଁ, ଏ ଘଟଣା ବାବଦରେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଦେଖିବାକୁ ପଡ଼ିବ। ଇଏ ଗୋଟେ ନୂଆ କଥା ନୁହେଁ, ଏଭଳିଆ ଅନେକ ଘଟଣା ଅତୀତରେ ହେଇଛି। ଅତୀତରେ ବିଜୁ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ବି ମାଡ଼ତତ୍ତ୍ୱ ଦେଇ କଥା କହିଥିଲେ। କିନ୍ତୁ ଜଣେ ବିଧାୟକ ହିସାବରେ, ସାଂସଦ ହିସାବରେ ଏଭଳିଆ ଅଶୋଭନୀୟ ଆଚରଣଟା ଠିକ୍ ନୁହଁ। ଆଉ ସମ୍ବିଧାନର ତିନିଟା ଯେଉଁ ଅଙ୍ଗ ଅଛି, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆରୀ, ସେମାନେ ସମସ୍ତେ ନିଜର ମର୍ଯ୍ୟାଦା ରକ୍ଷା କରିବା କଥା। ଗଣତନ୍ତ୍ରରେ ଯଦି ସେମାନେ ତାଙ୍କର ମର୍ଯ୍ୟାଦା ରକ୍ଷା କରିବେ ନାହିଁ, ତାହେଲେ ପବ୍ଲିକ୍ ଆଟ୍ ଲାର୍ଜ ସେମାନେ ଇନଡିସିପ୍ଲିନ୍ ହେଇଯିବେ। ଆଉ ଜଣେ ଲୋକପ୍ରତିନିଧି ଲୋକଙ୍କର ମତକୁ ପ୍ରତିନିଧିତ୍ୱ କରୁଛି, ତ ଯଦି କୌଣସି ଜାଗାରେ କୌଣସି ଭୁଲ କାମ ହେଉଛି, ତାଙ୍କର ଅଧିକାର ଅଛି, ତାଙ୍କର ଦାୟିତ୍ୱ ଅଛି, ତାକୁ ସେ ପ୍ରତିବାଦ କରିବା କଥା। କିନ୍ତୁ ଡେମୋକ୍ରେସିର ଗୋଟେ ଫ୍ରେମୱାର୍କ ଭିତରେ, ଆଇନର ଗୋଟେ ପରିଧି ଭିତରେ ତାକୁ କରାଯାଇ ପାରିଥାନ୍ତା। ଆଉ ଯେଉଁ ଘଟଣା ହେଇଛି, ସେଇଟା ଦୁର୍ଭାଗ୍ୟଜନକ ଘଟଣା।
ଘଟଣା ଯେତିକି ଦୁର୍ଭାଗ୍ୟଜନକ, ଯେତିକି ଚିନ୍ତାଜନକ, ତାଠାରୁ ଆହୁରି ଲଜ୍ଜାଜନକ ମଧ୍ୟ। ଏଭଳି ଏକ ସ୍ଥିତିରେ ଲାଗୁଛି କି ଆପଣଙ୍କୁ ଯେ ଆଇନ ତା ବାଟରେ ଯାଉଛି ବୋଲି? ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି।
ଆଇନ ଆପଣ ଜାଣିଛନ୍ତି ସବୁବେଳେ, ଆଇନ ଆପଣମାନେ ଜାଣିଛନ୍ତି ସବୁବେଳେ ଯେ ସବୁବେଳେ ସରକାରୀ ଦଳର, ସରକାରୀ ସରକାରର ହାତ ବାରିସି। ସେଥିପାଇଁ କୁହାଯାଇଛି, state is a mechanism of repression. ସବୁବେଳେ ଆଇନଟା ସରକାରର ହାତରେ ବ୍ୟବହାର ହେଉଥାଏ। ତେଣୁ ସରକାରୀ ଦଳରେ ଯେ ଥାଏ, ନିଶ୍ଚିତ ରୂପେ ତାର ଆଡ଼ଭାଣ୍ଟେଜ ତାକୁ ମିଳେ। ଏଇଟା ନୂଆ କଥା ନୁହେଁ, ବିଭିନ୍ନ ସମୟରେ ହେଇଛି ଏବଂ ଆଇନ ନିରପେକ୍ଷ ଭାବରେ ହୁଏତ ଏ ବିଷୟରେ କାମ କରୁଛି ଭଳି ଜଣାପଡ଼ୁନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣଙ୍କୁ କ'ଣ ଲାଗୁଛି ଯେ ପିସି କାରବାରକୁ ରୋକିବା, ବିଧାୟକ ଯିବା, ଆକ୍ସନ ମୋଡକୁ ଆସିବା, ୟାକୁ ହୁଏତ କିଛି ମାତ୍ରାରେ ଗ୍ରହଣ କରିଦିଆଯାଇପାରେ, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ନା ନାହିଁ ଯେ ଇଏ ଅଜ୍ଞତା ବୋଲି ଲାଗୁଛି, ନା ଇଏ ଅହଙ୍କାରର ପ୍ରତିଫଳନ, ନା ଇଏ ହତାଶାର ପ୍ରତିଫଳନ ବିଧାୟକ ସରୋଜ ମେହେରଙ୍କ କ୍ଷେତ୍ରରେ?
ଶୁଣନ୍ତୁ, ଅଧିବକ୍ତା ସତ ମିଶ୍ର ଯାହା କହିଲେ ଠିକ କଥା ଯେ ଆଇନ କେତେବେଳେ କାହା କୋଉ ବାଟରେ ଯାଉଛି, ଅନ୍ତତଃ 20 ବର୍ଷରେ ଏ ସ୍ୱର ଆମେ ଶୁଣିଛେ, ଏପର୍ଯ୍ୟନ୍ତ ଆମେ ଦେଖିପାରୁନୁ କି ବାଟରେ କୋଉଠି ଭେଟଘାଟ ହେଇନି। ଦ୍ୱିତୀୟ କଥା ହେଲା, ଆମେ ପିଲାଦିନୁ ପଢ଼ି ପଢ଼ି ଆସିଲୁ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ବିଗତ 20 ବର୍ଷ ହେଲା ଏଇ ଯେଉଁ ସ୍ୱର ଶୁଣୁଛୁ, ଆମେ ଦେଖୁଛୁ ଯେଉଁମାନେ ଆଇନର ରକ୍ଷକ, ଆଇନର ସ୍ରଷ୍ଟା, ଆଇନର ପରିପାଳକ, ସେମାନଙ୍କ ପାଇଁ ସତେ ଯେମିତି ଆଇନଟି ଗୋଟିଏ ଭାଇ ବୋହୂର ପରିଚୟ ନେଇଛି। ଯଦି ଆଇନ କେବଳ ଅଛି ସାଧାରଣ ମଣିଷ ପାଇଁ, ଗରିବ ପାଇଁ, ଯାହାର ନିରୀହ, ଯାହାର କିଛି ଶକ୍ତି ନାହିଁ, ସେଇମାନଙ୍କ ପାଇଁ ଆଇନ ଧଡ଼କିନି କାମ କରେ। ଏଠି ଯେଉଁ କଥାଟି ହେଇଛି, ଯେଉଁ ଯେଉଁ ଦଫା ଲାଗିଛି, ସେ ଦଫା ହେଉଛି ଜାମିନ ବିହୀନ ଦଫା। ଯଦି ଏଇ ଘଟଣାଟି ନିର୍ବାଚନ ପୂର୍ବରୁ ହେଇଥାନ୍ତା, ଆପଣ ଯେଉଁ କହିଲେ ଯେଉଁ ଖଡ଼ଗ କଥା, ଅମୁକ କଥା, ସେ କେତେବେଳୁ ହେଇସାରନ୍ତାଣି। ଯେହେତୁ ନିର୍ବାଚନ ନାହିଁ, ସେ ତ ଜିତି ଯାଇଛନ୍ତି, ଆଉ ଜନମତ କ'ଣ, ଅମୁକ ମତ କ'ଣ, ଆଇନ କ'ଣ, ପାଇନି କ'ଣ, ଏଗୁଡ଼ା କିଛି ଖାତିରେ ନାହିଁ ସେମାନଙ୍କର। ଦ୍ୱିତୀୟ କଥା ହେଲା, ଜଣେ ନିର୍ବାହୀ ଯନ୍ତ୍ରୀ ଯେ ଲୋକନାଥ ମିଶ୍ର, ସିଏ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ହେଇନି ମକଦ୍ଦମା। ସେ ତ ପ୍ରଥମେ ଆଗେ ମକଦ୍ଦମାର ଶିକାର ହେବେ। ସେ ନିଜ ସହକର୍ମୀକୁ ସୁରକ୍ଷା ଦେଇପାରିଲେନି। ଦ୍ୱିତୀୟ କଥା ହେଲା, ଜଣେ ଅନ୍ୟର ନିର୍ଦ୍ଦେଶରେ ବାଡ଼େଇଲେ। ତାହେଲେ ଏଠି ସବୁ ପ୍ରକାର ଦଫା 294, 295, ଧାରା 3 ସିଏ
ଯିଏ ବାଡ଼େଇଛି ଯଦି ସିଏ ଦୋଷୀ, ଯିଏ ବାଡ଼େଇବା ପାଇଁ ପ୍ରୋତ୍ସାହନ ଦେଇଛି, ଉସ୍କାଇଛି, ସିଏ ବି ତ ଦୋଷୀ।
ମୁଁ ଆଗେ କହୁଛି ସିଏ ତ ଗୋଟିଏ କଥା ହଉଛି, ୟାଙ୍କର ତ କେସ୍ ହେଇଥାନ୍ତା, କେସ୍ ହେଇନି ଏକ। ଦ୍ୱିତୀୟ କଥା ହେଲା, ଏପର୍ଯ୍ୟନ୍ତ ସେ ମୁକୁଳ ମୁକ୍ତ କିଭଳି? ଏପର୍ଯ୍ୟନ୍ତ ଗିରଫ ନେବାର କାରଣଟା କ'ଣ? ତା ଅର୍ଥ ହେଲା, ଯୋଉ ଯୋଉ ଅଭିଯୋଗ ଗୁଡ଼ିକ ଆସୁଥିଲା, ବିରୋଧୀ ଦଳ ଅଭିଯୋଗ କରୁଥିଲେ ଯେ ବର୍ତ୍ତମାନ ଓଡ଼ିଶାରେ ଗୋଟିଏ କ୍ଷେତ୍ରକୁ ଛାଡ଼ିଦେଲେ ଆଉ ସବୁ କ୍ଷେତ୍ରରେ ଦୁର୍ନୀତି ଅଛି। କେବଳ ଦୁର୍ନୀତି କ୍ଷେତ୍ରରେ ଦୁର୍ନୀତି ନାହିଁ, ଆଉ ସବୁ କ୍ଷେତ୍ରରେ ଦୁର୍ନୀତି ଅଛି। ଏ ଯୋଉ ପିସି ସରକାର, ଆମେ ପିଲାଦିନେ ଶୁଣୁଥିଲୁ ଗୋଟେ ପିସି ସରକାର ତ ପଶ୍ଚିମବଙ୍ଗର, ସେ କ'ଣ ଚକମକ ଚକମକ କରିଦିଏ, କୁଆଡ଼େ କ'ଣ କରିକି ଯାଦୁ ବିଦ୍ୟା କ'ଣ କରିଦିଏ। ଇଏ ବୋଧେ ଏମିତି ଯାଦୁ ବିଦ୍ୟା କରିଦେଇଛନ୍ତି ପିସି ସରକାର ଯେ ତମେ ଯେତେ ଯାହା କହ, ଭୋଟଟା ତାଙ୍କ ଖାଇକି ଆସେ। ଯେତେ ରାମକୃଷ୍ଣ ପଣ୍ଡା ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କଲେ ସୁଦ୍ଧା, ସଂଗ୍ରାମ କରି ସମଗ୍ର ଜୀବନ ଅତିବାହିତ କଲେ ମଧ୍ୟ ତାଙ୍କ ପାଖ ତାଙ୍କ ଥାଳିରେ ମୋଟେ ଭୋଟ ନାହିଁ। ତେଣୁ ସେ ଇଏ ବୋଧେ ଯୋଉ ପିସି ସରକାର ଚାଲିଛି, ୟାର ଗୋଟେ ନଗ୍ନ ନମୁନା ଇଏ ଏଇଠି ଦେଖାଗଲା। ତା ମାନେ ଦିଟା କଥା, ଇଏ ତାଙ୍କ ଭାଗ ପାଇନଥିବେ। ତୃତୀୟ କଥା, ଦ୍ୱିତୀୟ କଥା ହେଲା, ନିର୍ବାଚନ ପୂର୍ବରୁ ଯଦି ଏ କାମ ଦିଆହେଇଥିବ, ତାହେଲେ ତାଙ୍କ ବିରୋଧୀ ପକ୍ଷର ଠିକାଦାର ହେଇଥିବାରୁ ନିର୍ବାଚନ ସମୟରେ ୟାଙ୍କ ବିରୋଧର ଶିକାର ହେଇଛି। ତେଣୁ ଆଗୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ସ୍ୱରୂପ ଇଏ ହେଇଛି। ଗୋଟେ ଜଣେ ବିଧାୟକ ହବ, ଯେତେବେଳେ ଶପଥ ନବ, ମାନେ ଗୋଟେ ଶପଥ ନବ, ଶପଥ ନେଲା ବେଳେ ଗୋଟିଏ ହସ୍ତ ବହି ରଖେ, ହ୍ୟାଣ୍ଡବୁକ୍, ଯୋଉଥିରେ କେମିତି ଆଚରଣ କରିବ ସେଇଟା ହେଇପାରେ।
ବିଧାୟକ ବି ବେଳେ ବେଳେ ରାମକୃଷ୍ଣ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଇଏ ବିଧାୟକଙ୍କ ଅଜ୍ଞତା ହେଇପାରେ କି? ଜନପ୍ରତିନିଧି କିଛି କିଛି ନୂଆ ନୂଆ ଯେଉଁମାନେ ହୁଏତ ପ୍ରଥମ ଥର ପାଇଁ ବିଧାନସଭାକୁ ଆସୁଛନ୍ତି, ଲୋକସଭାକୁ ଯାଉଛନ୍ତି, ସେମାନଙ୍କର ଏତେ ଅନୁଭୂତି ଅଭିଜ୍ଞତା ନାହିଁ। ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଇଏ ସରୋଜ ମେହେରଙ୍କର ଅଜ୍ଞତା ହେଇପାରେ ନା ଇଏ ଔଦ୍ଧତ୍ୟର ପ୍ରତିଫଳନ?
ଆପଣ ଯେକୌଣସି ଗୋଟେ ଘଟଣାକୁ ଯେତେବେଳେ ଆମେ ଆଲୋଚନା କରୁଛୁ, ତାର ପାରିପାର୍ଶ୍ୱିକ ଏବଂ ସାରା ଓଡ଼ିଶାରେ ଯେଉଁ ସବୁ ଘଟଣା ଘଟୁଛି ସେ ସମ୍ପର୍କରେ ବିଶଦ ଭାବରେ ତା ପୃଷ୍ଠଭୂମିକୁ ଯାଇକି ଆଲୋଚନା କରିବାର ଆବଶ୍ୟକତା ଅଛି। ଘଟଣାଟା କେଉଁଥିପାଇଁ ଘଟିଛି? ଘଟଣାଟା ଏଇଥିପାଇଁ ଘଟିଛି ଯେ ସେ ଯାଇଥିଲେ ଦେଖିବା ପାଇଁ ଯେ ରାସ୍ତା କାମ ଠିକ୍ରେ ହେଇଛି ନା ନାହିଁ। କିଏ ସେତେବେଳେ କେଉଁ ପାର୍ଟିର ବିଧାୟକ ଥିଲେ, ଆଜି କିଏ ବିଧାୟକ ଅଛନ୍ତି, ସେ ଭିନ୍ନ କଥା। ଏକଥା ସତ୍ୟ, ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଯାହା କାମ ହେଇଛି ସେ କାମ ଠିକ୍ ଭାବରେ ହେଇପାରିନି।
ତା ନିମ୍ନମାନର।
ଏବଂ ଏକଥା କେବଳ ସେଇଠି ଘଟୁନି, ସାରା ଓଡ଼ିଶାରେ ଆମେ ଦେଖିବା ପାଇଁ ପାଉଛୁ। ବର୍ତ୍ତମାନ କିଛି ଶାସକ ଦଳର ବା ଯେଉଁ ଦଳର ଯେଉଁଠି ବିଧାୟକ ଅଛନ୍ତି, ସେ ଦଳର କର୍ମୀମାନେ ବର୍ତ୍ତମାନ ଠିକାଦାର ଭାବେ କାମ କରୁଛନ୍ତି ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କାମ ହଉ ବା ନ ହଉ, ଯନ୍ତ୍ରୀମାନେ ବିଲ୍ ପାସ୍ କରୁଛନ୍ତି, ତାଙ୍କୁ ସହାୟକ ହେଉଛନ୍ତି। ଏବଂ ଏମିତି ଅବସ୍ଥା ତିଆରି ହେଇଛି, ଆପଣ ବର୍ତ୍ତମାନର ରାଜନୀତିକୁ ମଦ ମାଫିଆ, ଖଣି ମାଫିଆ, ବାଲି ମାଫିଆ ଏବଂ ଏଇ ଯେଉଁ ତଥାକଥିତ ରାଜନୈତିକ କର୍ମୀ ନାଁରେ ଠିକାଦାର, ଇଏ ତାକୁ ନିୟନ୍ତ୍ରଣ କରୁଛନ୍ତି। ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ପୂର୍ବରୁ ଯେମିତି ପ୍ରମୋଦ ମିଶ୍ର କହୁଥିଲେ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ କଙ୍ଗାରୁ କୋର୍ଟ ହେଇନି, ଆଗରୁ ମଧ୍ୟ ବାରମ୍ବାର ଏକଥା ଘଟିଛି। ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ଖୋଲାଖୋଲି ଭାବରେ କହିଥିଲେ, ଯେଉଁ ଅଫିସର ମାନେ, ଯେଉଁ ସରକାରୀ କର୍ମଚାରୀ ଟଙ୍କା ମାଗୁଛନ୍ତି, ଲାଞ୍ଚ ଦଉଛନ୍ତି, ସେମାନଙ୍କୁ ଲୋକ ପିଟିବା ଦରକାର, ମାଡ଼ ମାରିବା ଦରକାର। ଏବଂ ମୁଁ ଜାଣିନି ସୌଭାଗ୍ୟ କି ଦୁର୍ଭାଗ୍ୟ ଓଡ଼ିଶାର, ସେତେବେଳେ ଓଡ଼ିଶାବାସୀ ଉତ୍ଫୁଲ୍ଲିତ ହେଇ ବିଜୁବାବୁଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ।
କିଛି ଲୋକ ବିରୋଧ ବି କରିଥିଲେ।
କିଏ ପ୍ରଶ୍ନ ପଚାରି ନଥିଲେ, କିଏ ପ୍ରଶ୍ନ ପଚାରି ନଥିଲେ ଯେ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଯିଏ ସମ୍ବିଧାନକୁ ନେଇକି ଶପଥ ନେଇଛନ୍ତି, ସିଏ ମାଡ଼ ତତ୍ତ୍ୱକୁ କୋଭଳି ପ୍ରୋତ୍ସାହନ ଦଉଛନ୍ତି ବା ମାଡ଼ ମାରିବା ପାଇଁ କେମିତି କହୁଛନ୍ତି। ଆଜି କ'ଣ ଘଟିଛି? ଆଜି ଜଣେ ବିଧାୟକ ହୋଇପାରେ ତାଙ୍କର ଯେଉଁ ରାଜନୈତିକ ଶତ୍ରୁତା କାରଣରୁ ହଉ ବା ବାସ୍ତବରେ ଜଣେ ଯୁବ ବିଧାୟକ ଭାବରେ ତାଙ୍କ ଭିତରେ ଯେଉଁ ଉଦ୍ବେଳନ ଯେ ମୁଁ ହଠାତ୍ ଗୋଟେ ଦୁର୍ନୀତିକୁ ଅଟକେଇ ଦେବି ବା କାମର ସମୀକ୍ଷା କରିବି, ସେଇଥିପାଇଁ ହଉ,
ସ୍ୱର ଉତ୍ତୋଳନ କରିବାକୁ କେହି ମନା କରୁନାହାନ୍ତି, ଶ୍ରୀଯୁକ୍ତ ପଣ୍ଡା।
ମୋ କଥା ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ସେଇ କାରଣରୁ ହଉ, ସିଏ ଯାଇକି ସ୍ପଟରେ ପହଞ୍ଚନ୍ତି। କାହାକୁ ନେଇକି ଯାଇଛନ୍ତି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ନେଇକି ଯାଇଛନ୍ତି। କାହାକୁ ନେଇକି ଯାଇଛନ୍ତି? ଜେଇକୁ ନେଇକି ଯାଇଛନ୍ତି। ଏବଂ ଏ ଉଭୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଜେଇ ସେ କାମ ପାଇଁ ଆକାଉଣ୍ଟେବଲ ନା ନୁହନ୍ତି? ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନୁହନ୍ତି? ତୃତୀୟ କଥା ହେଲା, ବିଧାୟକ ଯୋଉ କଥା କଲେ, ଇଏ ହେଉଛି ଗୋଟେ ସାମନ୍ତବାଦୀ ମାନସିକତାର ହେଉଛି ପରିଚାୟକ।
ମଧ୍ୟଯୁଗୀୟ।
ସିଏ ଭାବୁଛନ୍ତି ଯେ ମୁଁ ଏମିତି ବୀରତ୍ୱକୁ ପ୍ରଦର୍ଶନ କରିବି ଯେ ଓଡ଼ିଶା ସାରା ମୋତେ ଲୋକ ଭାବିବେ ଯେ ଇଏ ଏମିତି ଗୋଟେ ବିଧାୟକ ଆସିଛନ୍ତି, ଦେଖ ସିଏ କେମିତି ପିଟିବା ଆରମ୍ଭ କଲେଣି, ଲୋକଙ୍କୁ ନେଇକି କରିବା ଆରମ୍ଭ କଲେଣି। ଏବଂ ଜଣେ ବିଧାୟକ ସିଏ ଭୁଲିଯିବା ଉଚିତ ନୁହଁ ଯେ ସେ ବିଧାୟକ ହେଲା ବେଳେ, କାମ କଲା ବେଳେ ଭାରତବର୍ଷର ଯେଉଁ ସମ୍ବିଧାନ, ଯେଉଁ ଆଇନ, ସେ ଆଇନର ପରିଧି ଭିତରେ ରହି ତାଙ୍କ କାମ କରିବା ପାଇଁ ପଡ଼ିବ। ଯଦି ସେ ଆଇନର ପରିଧି ବାହାରକୁ ଯାଆନ୍ତି, ତାହେଲେ ଇଏ ହେଉଛି ସରକାରର ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ, ସେ ଯେଉଁ ଭୁଲ କରିଛନ୍ତି ସେ ଭୁଲ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାଙ୍କୁ ଦଣ୍ଡିତ କରିବା।
ଠିକ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ବିଳମ୍ବରେ ହେଉ ପଛେ ପ୍ରେସ୍ କନଫରେନ୍ସ କରିକି ବର୍ତ୍ତମାନ ତାଙ୍କର ଗିରଫ ଦାବି କରିଛି, କିନ୍ତୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଯେହେତୁ ପ୍ରଭାବ ପଡ଼ୁନାହିଁ, ତେଣୁ ସରକାର ମଧ୍ୟ ଭାବି ଦେଇଛନ୍ତି ଯେ କୋଉଠି ବୋଧହୁଏ ରଫା ଦଫା ମାମଲାକୁ କରିକିରି କମ୍ ସେ କମ୍ ସରୋଜ ମେହେରଙ୍କୁ କେମିତି ମୁକୁଳାଇବାର ବାଟ ଖୋଜିବା ପାଇଁ ବା ମୁକୁଳାଇବାର ବାଟ ଖୋଜିଦେବେ।
ଦେଖନ୍ତୁ, ଏଥିରେ ଦୁଇ ତିନିଟା କଥା ଅଛି। ପ୍ରଥମ କଥା ହେଲା ଯେ ଏ ଘଟଣାଟି ସ୍ପଷ୍ଟ ଦିବାଲୋକରେ ହେଇଛି, ପୁରା ପୁରା ପବ୍ଲିକ ଭ୍ୟୁରେ ହେଇଛି। ସେଠି ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ତାଙ୍କ ଭିତରେ ଯେଉଁଭଳି ଭାବରେ ଏମ୍ଏଲ୍ଏଙ୍କର ବ୍ୟବହାର ଥିଲା ଏବଂ ତାଙ୍କ ପ୍ରରୋଚନାରେ ତାଙ୍କର ଜଣେ ସୁପିରିୟର ଅଫିସର ଯେଭଳି ତାଙ୍କର ଜୁନିୟର ଅଫିସରକୁ ପିଟାପିଟି କଲେ, ତା ସମସ୍ତ ଲୋକ ଦେଖିଲେ। ଏ ଘଟଣାଟି ହେଉଛି, ମୁଁ ତାକୁ ଆପଣ ଯେଉଁଭଳି ଭାବରେ ଦେଖନ୍ତୁ, ସେ ଦେଖିଲେ ଠିକାଦାର ଆଉ ରାଜନେତାଙ୍କର ଦ୍ୱନ୍ଦ୍ୱ, କିଏ ଦେଖିଲା ତାକୁ ପିସିର ଦ୍ୱନ୍ଦ୍ୱ, ମୁଁ ସେ ଭିତରେ ଯାଉନାହିଁ। କଥା ହେଉଛି ଏ ବିଷୟଟି ହେଉଛି ସମ୍ପୂର୍ଣ୍ଣ ଅହଙ୍କାର ଏବଂ ତା ସହିତ କିଭଳି ଭାବରେ ଏ ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ତୃତୀୟ କଥା ହେଲା କିଭଳି ଭାବରେ ଏ ସରକାର ଆଜି ନିଜକୁ
ଜଣେ ବିଧାୟକଙ୍କର ଏଭଳି ଆଚରଣ
ଆଜି ମୁଁ ଆଜି ଜଣେ ବିଧାୟକ ନୁହେଁ, ୟା ପୂର୍ବ ସରକାର ସେଇ ସରକାରଙ୍କ ଜଣେ ବିଧାୟକ।
ତାମାନେ ଗୁଜରାଟରେ ଭାରତୀୟ ଜନତା ପାର୍ଟିର ବିଧାୟକ କରୁଛନ୍ତି, ଜନପ୍ରତିନିଧି କରୁଛନ୍ତି, ତାମାନେ ଗୁଜରାଟ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏକଦମ ବିପର୍ଯ୍ୟସ୍ତ ବୋଲି କହିବା।
ଆପଣ ଯେଉଁଭଳି ଭାବରେ ଆପଣ ସେଭଳି ଭାବରେ କୌଣସି ଉଦାହରଣ ମୋତେ ଦିଅନ୍ତୁ, ମୁଁ ସେଥିପାଇଁ ତାର ଉତ୍ତର
ମୁଁ ଆପଣଙ୍କୁ ଗୁଜରାଟରେ ନିକଟରେ ଆପଣ ଶ୍ରୀଯୁକ୍ତ ଥାୱାନୀଙ୍କ କଥା ମନେ ପକାଇଥିବେ, ଯେଉଁଭଳି ଭାବରେ ବ୍ୟବହାର ସେ କଲେ ମହାରାଷ୍ଟ୍ରରେ, ଉତ୍ତରପ୍ରଦେଶରେ ମଧ୍ୟ କିଛି ଦିନ ପୂର୍ବରୁ ସେ ସ୍ଥିତି ମଧ୍ୟ ମୋ ପାଖରେ ନଜିର ଅଛି।
ସେଥିପାଇଁ ଭବାନୀ ବାବୁ, ମୁଁ ମୋର ଉତ୍ତରକୁ ଆସିଥିଲି। ତେଣୁ ପ୍ରତ୍ୟେକ ଜାଗାରେ ଯେତେବେଳେ ଆପଣ ଦେଖିବେ ବିଧାନସଭାକୁ ଜଣେ ନିର୍ବାଚିତ ହୁଏ ବା ଜନପ୍ରତିନିଧି ହୁଏ, ସେ ଯେତେବେଳେ ପଦ ଆଉ ଗୋପନୀୟତାର ଶପଥ ନେଉଛି, ସେତେବେଳେ ସେ ନିଜକୁ ସମ୍ବିଧାନର ଦାୟରା ଭିତରେ ରହି କାମ କରିବାର ଶପଥ ନେଉଛି। ଆଜି ଯାହା ବି ହଉ, ସେ ଯିଏ ବି ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ ନା କାହିଁକି, ଯିଏ ଆଇନକୁ ନିଜ ହାତକୁ ନେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଆଜି ସରକାର ଯଦି ତାଙ୍କ ବିରୁଦ୍ଧରେ ଦାୟିତ୍ୱ ନିର୍ବାହନ କଲେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ନିଶ୍ଚିତ ଭାବରେ ଦାୟୀ ସେଥିପାଇଁ ସରକାର ଏବଂ ସରକାର ମୁଖିଆ ସେଥିପାଇଁ। ତେଣୁ ଆଜି ସ୍ପଷ୍ଟ ଦିବାଲୋକ ରହିଛି, ସମସ୍ତେ ଦେଖିଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତାଙ୍କ ବିରୁଦ୍ଧରେ କେସ୍ ହେବା ଦରକାର। ଯଦି ସେ କେସ୍ ନେଇନାହାନ୍ତି, ତାହେଲେ ସେ ସରକାର ମଧ୍ୟ ତା ଦେହରେ ଭାଗିଦାର ଅଛନ୍ତି। ତେଣୁ ମୁଁ କହିଲି ଏତେ ଦୁଇଟି ପରିଚୟ ମିଳୁଛି। ଗୋଟିଏ ହେଲା ଅହଙ୍କାରର ପରିଚୟ, ଆମେ 113, 117, 125 ପାଇଛୁ, ତେଣୁ ଆମେ ଯାହା ଚାହିଁବୁ ସେୟା କରିବୁ। ତୃତୀୟ କଥା ହେଲା ଆଇନ ମଧ୍ୟ ଯେତେବେଳେ ଆମେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ ନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦବୁ ନାହିଁ, କାହିଁକି ନା ସରକାର ଆମର।
ଡିମାଣ୍ଡ କାହିଁକି କରାଗଲାନି ପାଟନାଗଡ଼ର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କେଭି ସିଂହଦେଓ ଏକଥା କାହିଁକି ସେଦିନ କହିଲେ ନାହିଁ, ଯେଉଁଦିନ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କଲେ ସେତେବେଳେ ସେ ଏ ପ୍ରଶ୍ନ ଉଠେଇଲେନି, କହିଲେ ଯେ ଯେମିତି ଟିକେଟ୍ ଦେଇଛନ୍ତି ଲୋକଙ୍କୁ ସେମିତି ହିଁ ଆଚରଣ ଏବଂ ଉଚ୍ଚାରଣ ଦେଖିବାକୁ ମିଳିବ। ଅର୍ଥାତ୍ ସେଦିନ କାହିଁକି ସେ ପ୍ରତିକ୍ରିୟା ଆସିଲା ନାହିଁ ଯେଉଁ ପ୍ରତିକ୍ରିୟା 2 ଦିନ ପରେ ଆସିଲା ବା ଗୋଟେ ଦିନ ପରେ ଆସିଲା ଯେ ସରୋଜ ମେହେରକୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଉନି, କାହିଁକି ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି, କିଏ ସୁରକ୍ଷା ଦେଉଛି?
ସରୋଜ ମେହେରଙ୍କର ବ୍ୟାକଗ୍ରାଉଣ୍ଡକୁ ଦେଖିବେ, ତାଙ୍କର ମଧ୍ୟ ଏକ ବଡ଼ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ସେ ଜାଗାରେ ତାଙ୍କୁ ଗୋଟେ କ୍ରିମିନାଲ ବୋଲି ଲୋକ ଜାଣନ୍ତି ଏବଂ ସେ ତାଙ୍କ କ୍ରିମିନାଲ ଆକ୍ଟିଭିଟିର ଶିକାର ନିଜେ ପାଟଣାଗଡ଼ ରାଜା ହେଇଥିଲେ, ଯିଏ କି 6 6 ଥର ସେ ଜାଗାରୁ ଜିତିଛନ୍ତି। ଆପଣ ଗୋଟେ ଦେଖୁଛନ୍ତି, ସେଇ ଜାଗାରେ 6 ଥର ଏମଏଲଏ ରହିଥିବା, 6 ଥର ଲଗାତାର ଭାବରେ ଏମଏଲଏ ରହିଥିବା ଜଣେ ବ୍ୟକ୍ତି, ତାଙ୍କର ବ୍ୟବହାର ଆଚରଣକୁ ଦେଖିଲେ ଏବଂ ଥରେ ଜିତିକି ଆସିଥିବା ଯୋଉ ବ୍ୟକ୍ତି ତାଙ୍କର ବ୍ୟବହାର ଆଚରଣ ମଧ୍ୟ ଦେଖିଲେ।
ସେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି
ସରକାର ହେଇଥିବା ଗୋଟିଏ ଏମଏଲଏ ତାଙ୍କ ବ୍ୟବହାର ଆଚରଣ ଦେଖିଲେ। ତେଣୁ ଇଏ ହେଉଛି ଅଲଗା ବିଷୟ, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଦାୟିତ୍ୱ ସରକାରଙ୍କର। ସରକାର ଯଦି ଆଜି ପର୍ଯ୍ୟନ୍ତ ଦାୟିତ୍ୱ ନିଜ ନିର୍ବାହନ କଲେ ନାହିଁ, ତାମାନେ ସରକାର ସେ ତାଙ୍କୁ ପ୍ରମୋଟ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ଆଗାମୀ ଦିନରେ ତମେ ଏଇଭଳି ଭାବରେ ଲୋକଙ୍କ ଶାସନ କର।
ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଯଦି ପାଟନାଗଡ଼ର ବିଧାୟକ ସରୋଜ ମେହେର ନ ହୋଇ ଭାରତୀୟ ଜନତା ପାର୍ଟି, କଂଗ୍ରେସ ବା ବାମପନ୍ଥୀ ଦଳର କୌଣସି ବିଧାୟକ ବା ଜନପ୍ରତିନିଧି ହୋଇଥାନ୍ତେ, ତାହେଲେ ବୋଧହୁଏ ଏପର୍ଯ୍ୟନ୍ତ ସେ ବିଧାୟକ ବା ଜନପ୍ରତିନିଧି ଜେଲର ଚାରିକାନ୍ଥ ଭିତରେ ଥାନ୍ତେ ବା ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ଯେହେତୁ ସେ ପ୍ରଭାବଶାଳୀ ସରକାରୀ ଦଳର ବିଧାୟକ, ତେଣୁ ପୋଲିସର ହାତ ଯାଉନାହିଁ। ପୋଲିସ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ବସିଥିବା ରାଜନୈତିକ ଆକାମାନଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଛି।
ନାଇଁ, ଏହାର ଉତ୍ତରଦାୟିତ୍ୱ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, କାରଣ ସେ ଗୃହ ବିଭାଗର ମୁଖ୍ୟ, ଗୃହ ବିଭାଗ ତାଙ୍କ ଅଧୀନରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ତାଙ୍କ ଉପରେ ରହିଛି। କିନ୍ତୁ ଏଥିରେ ଅନ୍ୟ କଥା ରହୁଛି ଯେ ଓଡ଼ିଶାରେ ଗଲା 20 ବର୍ଷ ଭିତରେ ଆକ୍ଚୁଆଲି ଆଇନ ଶୃଙ୍ଖଳା, ବିଶେଷ କରି ପୋଲିସ ଆଡମିନିଷ୍ଟ୍ରେସନ ବହୁତ ଦୁର୍ବଳ ହେଇଯାଇଛି। ଏବଂ ପୋଲିସ ଆଡମିନିଷ୍ଟ୍ରେସନ ଏଇ କେସ୍ରେ ବୋଲି ନାହିଁ, ବ୍ରଡ ଡେ ଲାଇଟ୍ରେ ମଧ୍ୟ କ୍ରିମିନାଲ୍ସ ମାନେ ବୁଲୁଥିଲେ, ବହୁ ସମୟରେ ଆକ୍ସନ ମଧ୍ୟ ବହୁତ ଜାଗାରେ ହେଉନି।
ପୋଲିସ ଆଡମିନିଷ୍ଟ୍ରେସନ ଦୁର୍ବଳ ହେଇଛି ନା ସରକାରୀ ଦଳ ପ୍ରତି ବା ଶାସକ ଦଳ ପ୍ରତି ଦୁର୍ବଳତା ବଢ଼ିଛି, ସମର୍ପଣ ଭାବନା ବଢ଼ିଛି?
ଏଇଟା ତ ଜଣେ ଶାସକ ଦଳର ବିଧାୟକ। ସରକାରୀ ଦଳ ପ୍ରତି ଯେତେବେଳେ ଯେ ସରକାର ଥାଏ, ତା ନରମ ଆଭିମୁଖ୍ୟ ଥାଏ। ସରକାରୀ ଦଳର ବିଧାୟକମାନେ ଅନେକ ସମୟରେ ଅତୀତରେ ବି, ଆଜି ବି, ଛବିରାଣୀ ହତ୍ୟାକାଣ୍ଡଠୁ ଆଜି ଆସିକରି ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣା ହେଇଛି, ସବୁ ସମୟରେ ଆମେ ସେଇଟା ଦେଖିଛୁ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଘଟଣାର ଅନ୍ୟାନ୍ୟ ଦିଗରୁ ଆମେ ଆଲୋଚନା କରିବା ଦରକାର। ପ୍ରଥମ କଥା ହେଲା ଯେ ଜଣେ ବିଧାୟକ ତାର ଆଚରଣ କ'ଣ ହେବା ଦରକାର। ଦ୍ୱିତୀୟ କଥା ହେଲା, ଆଜି ଦେଶରେ ସବୁଠୁ ଭୟାନକ ବିପଦ ହେଲା ଯେ ଏଠି ବ୍ୟୁରୋକ୍ରେସି, ଯେଉଁମାନେ ପବ୍ଲିକ ସର୍ଭେଣ୍ଟ, ସେମାନେ ବର୍ତ୍ତମାନ ଦେଶକୁ ଶାସନ କରୁଛନ୍ତି ଏବଂ ସେଇ ବାବୁମାନେ ଯେଉଁ ଶାସନ କରୁଛନ୍ତି, ସେମାନେ ଏକଦମ ଓପନଲି କରପସନ ବର୍ତ୍ତମାନ କରୁଛନ୍ତି। Corruption has been nationalised now. ତେଣୁ ଏଇ ଘଟଣାଠୁ ମଧ୍ୟ ସେ ଦିଗରୁ ବିଚାର କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମିଶ୍ର, ମତେ ଟିକେ ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି ଏଥିପାଇଁ।
3 ନମ୍ବର କଥା ହେଉଛି ଏଇ ଯୋଉ ପୂର୍ତ୍ତ ବିଭାଗ, ଯୋଉ ବିଭାଗର
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ଆଜ୍ଞା।
କୁହନ୍ତୁ ସାର୍।
ଯେଉଁ ବିଭାଗର ଅଫିସର ମାନେ ଶିକାର ହେଲେ, ସେଇ ବିଭାଗ, ପୂର୍ତ୍ତ ବିଭାଗ is known for heavy corruption, huge corruption. ତେଣୁ ଆଜି ଆମେ ସବୁ ଦିଗରୁ ମଧ୍ୟ ବିଚାର କରିବା ଦରକାର। କିନ୍ତୁ ମୋର ସ୍ପଷ୍ଟ ମତ ହେଲା, ସମ୍ବିଧାନର ଦାୟରା ଭିତରେ ଯେଉଁମାନେ ଅଛନ୍ତି, ଯେ ଲେଜିସ୍ଲେଟିଭରେ ରହନ୍ତୁ, ଯେ ବ୍ୟୁରୋକ୍ରେସିରେ ରହନ୍ତୁ କିମ୍ବା ଯେ ଜୁଡ଼ିସିଆରୀରେ ରହନ୍ତୁ, ସେମାନେ ତାଙ୍କର ପଦମର୍ଯ୍ୟାଦା ସେମାନେ ରଖିବା କଥା।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମିଶ୍ର, ଇଏ ହେଉଛି ବଡ଼ କଥା।
ଏବଂ ପ୍ରଶାସନଙ୍କ ପାଇଁ ସମସ୍ତେ ସମାନ ହେବା କଥା।
ଯେତେବେଳେ ଖାଲି ରାଜନୈତିକ ଦଳ, ଯେଉଁମାନେ ବିରୋଧୀ ଦଳ ହିସାବରେ ଅଛନ୍ତି, ସେମାନେ ପ୍ରତିବାଦ କରିବେ, ସେମାନେ ସ୍ୱର ଉତ୍ତୋଳନ କରିବେ ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଆଇନଜୀବୀ ସଂଗଠନ ଯେଉଁମାନଙ୍କର ଅଛି ବା ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କ ଭଳିଆ, ସେମାନେ କେବଳ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ନେଇ, ଆପଣଙ୍କ ସ୍ୱାର୍ଥ ହାସଲ କରିବାକୁ ନେଇକି ଆପଣ ସ୍ୱର ଉତ୍ତୋଳନ କରିପାରିବେ, ଆପଣ ପ୍ରତିବାଦ କରିପାରିବେ।
ସାଧାରଣ ଲୋକ ହଉ, ବିଧାୟକ
କିନ୍ତୁ ଯେତେବେଳେ ବିଚ୍ ରାସ୍ତାରେ ଜଣଙ୍କର ସମ୍ମାନ ହାନି କରାଯାଉଛି, ଜଣଙ୍କୁ ଅପମାନିତ କରାଯାଉଛି, ଜଣଙ୍କୁ ଲାଞ୍ଛିତ କରାଯାଉଛି, ସେତେବେଳେ କୁଆଡ଼େ ଯାଆନ୍ତି ଏଇ ସଂଗଠନ ମାନେ? କାହିଁକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଇନି? ଯାହା ସ୍ପୃହଣୀୟ ନୁହେଁ, ଯାହା ଗ୍ରହଣୀୟ ନୁହେଁ, ସେ ନେଇ ଆମେ ମଧ୍ୟ କ୍ଷୋଭ ପ୍ରକାଶ କରୁଛୁ।
ନା, Civil society has ନାଇଁ, civil society has already reacted. ବିଭିନ୍ନ କର୍ଣ୍ଣରରୁ ପ୍ରତିବାଦ ହେଇଛି, ଏମିତି ପ୍ରତିବାଦ ହେଇନି କଥା ନୁହଁ। କିନ୍ତୁ କଥା ହେଉଛି, ରାଜନୈତିକ ଦଳର ପ୍ରତିବାଦ ଆଉ ସାଧାରଣ ଲୋକଙ୍କ ପ୍ରତିବାଦର ସ୍ୱର ଭିତରେ ଫରକ ଥାଏ। ଏହି ଘଟଣାରେ ଆଦିବାସୀ ସଂଘ ପ୍ରତିବାଦ କରିଛି, ଅନ୍ୟାନ୍ୟ ବିଭିନ୍ନ ସଂଗଠନ ମଧ୍ୟ ପ୍ରତିବାଦ କରିଛନ୍ତି, ସିଭିଲ ସୋସାଇଟିର ଭଏସ ମଧ୍ୟ ସାମ୍ନାକୁ ଆସିଛି। ଏମିତି କଥା ନୁହଁ ଯେ ପ୍ରତିବାଦ ହେଇନାହିଁ। କିନ୍ତୁ ଯୋଉ କାମକୁ ନେଇକରି ଘଟଣା ହେଇଛି, ସେଇ କାମ ଯେହେତୁ ଅତି ନିମ୍ନମାନର ଥିଲା, ତେଣୁ ପ୍ରତିବାଦଟା ଗୋଟେ ବାଲାନ୍ସ ପ୍ରତିବାଦ ଯଦି ଏଇ କଥାଟା ବିଧାୟକ
ତାହେଲେ ବିଧାୟକଙ୍କର କାମ କୋଉ ଉଚ୍ଚ କୋଟିର ହେଇଛି? ଯଦି କାମ ନିମ୍ନମାନର ହେଇଛି, କାମରେ ଯଦି ଠକେଇ ହେଇଛି, ବିଧାୟକ ସରୋଜ ମେହେରଙ୍କ କାମ କୋଉ ଉଚ୍ଚ କୋଟିର ହୋଇଛି?
ଉଭୟ
ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ସାର୍। ତ ପ୍ରମୋଦ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ପୂର୍ବରୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ ମଧ୍ୟ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ଶତପଥୀ, କୋଉଠି ନା କୋଉଠି ପୋଲିସ ଏତେ ହେଲ୍ପଲେସ୍ ବା ଅସହାୟ କାହିଁକି ଲାଗୁଛି ଏ କ୍ଷେତ୍ରରେ? କମ୍ ସେ କମ୍ IPC, SC ST actor ଧାରା ବି ଲାଗିଛି, ସଙ୍ଗୀନ ଦଫା ବି ଲାଗିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସରୋଜ ମେହେରଙ୍କ ପାଖରେ ପହଞ୍ଚି ପାରୁନାହିଁ।
ପୋଲିସର ସଂଜ୍ଞା କ'ଣ? ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ କହିଲା, ଏକ ସୁସଂଗଠିତ ଖାକି ପୋଷାକ ପରିହିତ ସରକାରୀ ଗୁଣ୍ଡା ବାହିନୀ। ସରକାରୀ ଗୁଣ୍ଡା ବାହିନୀଟା ସରକାରଙ୍କ ସପକ୍ଷରେ ଯିବନି ତ ଆପଣଙ୍କ ସପକ୍ଷରେ ଯିବ?
ସବୁ କ୍ଷେତ୍ରରେ।
ଯଦି ସବୁ କ୍ଷେତ୍ରରେ ଏଇଠି ଦେଖାଗଲା, ଆମେ ତ ଆଇନଜ୍ଞ ମାନେ, ପ୍ରମୋଦ ବାବୁ ଆମର ଆଇନଜ୍ଞ କହିବେ, 353 ଲାଗିଛି ଯୋଉଟା ଲାଗିବା କଥା, 295 ଲାଗିଛି ଯୋଉଟା ଲାଗିବା କଥା। ଆଟ୍ରୋସିଟି ତ 3ଟା ଦେଇଦେଲେ ତମେ ତ ନନ୍ ବେଲେବୁଲ, ଜାମିନବିହୀନ ଦଫା। ଏପର୍ଯ୍ୟନ୍ତ କାହିଁ ସେ ଅଛନ୍ତି? କ'ଣ ପାଇଁ ଅଛନ୍ତି? ଲୁଚିଛନ୍ତି ସେମାନେ ଆପଣଙ୍କର ଦେଖାଯାଉଛି। ୟା ପୂର୍ବରୁ ଆପଣ କହିଲେ ଗୋଟେ ମାଡ଼ ତତ୍ତ୍ୱ, ଆପଣ କହିଲେ କହୁଥିଲେ ମାଡ଼ ତତ୍ତ୍ୱ ଯୋଉଠି ଦିଆହେଲା, ଯୋଉଦିନ ଦିଆଗଲା, ପ୍ରତିବାଦ ତ କରାହେଇଛି। ସେ କହିଲେ ରାମକୃଷ୍ଣ ବାବୁ, ପ୍ରତିବାଦ ହେଇଛି, ମାତ୍ର କ'ଣ ହେଲା? ମାଡ଼ ତତ୍ତ୍ୱ ଜମା ଦିନ ସେ ପୁରା ନିଜେ ସଚିବାଳୟରେ ମାଡ଼ ଖାଇଲେ, ଭାଗ୍ୟ ଭଲ ବଞ୍ଚିଗଲେ, ଫୁଲକୁଣ୍ଡଟା ଦାଢ଼ରେ ପଡ଼ିଗଲା, ତାପରେ ସବୁ ବନ୍ଦ। ତେଣୁ ଗୋଟେ କଥା ନୁହଁ।
ମାଡ଼ ତତ୍ତ୍ୱରେ ତ ଏ ସମସ୍ୟାର ସମାଧାନ ବି ନୁହେଁ।
କଥାଟି ହଉଛି, ଆପଣ ଗୋଟିଏ କଥା, ଯୋଉ ରାଜ୍ୟରେ ମନ୍ତ୍ରୀ ନିଜେ ପୂର୍ତ୍ତ ମନ୍ତ୍ରୀ କହିଲେ, ସିଏ ଯଦି ଆମର ପୂର୍ତ୍ତ ବିଭାଗ ରାସ୍ତା ହେଇଥାଏ, ତା ଅର୍ଥ ପୂର୍ତ୍ତ ମନ୍ତ୍ରୀ ଜାଣିନାହାନ୍ତି, ତାଙ୍କ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ମାଡ଼ ଖାଇଲେଣି।
ଯଦି ବସ୍ ଉଠେଇକି ଦୁର୍ନୀତି ରୋକାଯାଇ ପାରିବ। ପୂର୍ତ୍ତ ମନ୍ତ୍ରୀ ତାଙ୍କ ସହଯୋଗୀଙ୍କୁ ବଞ୍ଚାଇବା ପାଇଁ ଚାହିଁବେ।
ପଚାରିବେ। ତାହେଲେ ଏଠି ମନ୍ତ୍ରୀମାନେ ଯାହା କହୁଥିଲେ ପ୍ରମୋଦ ବାବୁ, ଆମେ ତ ଅମଲାତାନ୍ତ୍ରିକ ଶାସନ ଭିତରେ ଅଛେ। ଆମର ତ PWD, ଆମ ଯୋଉ କହୁଛି ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ।
ନା, ବେଳେବେଳେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗେ କି
ଟିକେ କହିଦଉଛି, PWD, public works department ପ୍ରକୃତରେ ହେଉଛି କ'ଣ ନା ପ୍ଲଣ୍ଡର ୱିଦାଉଟ୍ ଡେଞ୍ଜର।
ଦୁର୍ନୀତି କରିଚାଲ ବିନା ପ୍ରତିରୋଧରେ।
ଆଚ୍ଛା।
ଯୋଉ ଏମବି ଅର୍ଥ କ'ଣ? ମେଜରମେଣ୍ଟ ବୁକ୍। ସେଇଟା ମେଜରମେଣ୍ଟ ବୁକ୍ ନୁହଁ, ତମେ ଭୁଲ ବୁଝୁଛ।
ଓକେ।
ସେଇଟା ଏମବି ଅର୍ଥ ମିଛ ବହି।
ଓକେ।
ଯେତେ ମିଛ ଲେଖାଯାଇପାରିବ। ରାସ୍ତା ନାହିଁ, ମାତ୍ର ରାସ୍ତା ଅଛି କାଗଜପତ୍ରରେ, ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, କୋଉଠି ଯାଏ?
ଓକେ। ହୁଁ ହୁଁ
ଏମିତି କୋଉ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଅଛି ସ୍ଥାନୀୟ ବିଧାୟକଙ୍କୁ ମାସିକିଆ ଭତ୍ତା ନ ଦେଇ ତା ନିର୍ବାଚନ ରହିପାରିବ?
ଓକେ, ଶ୍ରୀଯୁକ୍ତ ପଣ୍ଡା, ଯଦି ପିସି କାରବାର ହୋଇଥାଏ, ତାକୁ ଯଦି ସ୍ୱାଗତ ବି କରାଯିବ ଏବଂ ଯଦି ବି ଗ୍ରହଣ କରିଦିଆଯାଏ, ତାହେଲେ କମ୍ ସେ କମ୍ ଆପଣଙ୍କୁ ଲାଗୁଛି କି ଯେ ଲୋକଙ୍କ ଆକ୍ରୋଶଟା ବିଧାୟକଙ୍କ ଜରିଆରେ ପରିପ୍ରକାଶ ହେଉଛି, ଲୋକେ ଯେହେତୁ ଆକ୍ସନ୍ ନେଇପାରିବେ ନାହିଁ?
ନା, ଯେଉଁଟା ମୁଁ ଆରମ୍ଭରୁ କହୁଥିଲି, ଆର ଦୁଇଟା ଆସ୍ପେକ୍ଟ।
ହଁ।
ଯେତେବେଳେ ଆମେ ଇସ୍ୟୁକୁ ଦେଖୁଛେ, ପ୍ରଥମ କଥା ହେଉଛି ଯେ ଦୁର୍ନୀତିରେ ଏ ରାଜ୍ୟ ବା ବାହାର ମଧ୍ୟ ଉବୁଟୁବୁ ହେଉଛି।
ହଁ।
ଆମେ ଧରି ନେଇଛୁ ଯେ ଦୁର୍ନୀତିଟା ହେଉଛି ନୀତି। ତେଣୁ ଦୁର୍ନୀତିଟାକୁ ଯେତେବେଳେ ନୀତିରେ ପରିଣତ କରିଦିଆଯାଏ, ସେତେବେଳେ ଲୋକଙ୍କ ଭିତରେ ଆକ୍ରୋଶ ରହିବା ସ୍ୱାଭାବିକ। ବର୍ତ୍ତମାନ ଯେତେବେଳେ କାର୍ଯ୍ୟାନୁଷ୍ଠାନର କଥା ଉଠୁଛି, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଯେଉଁମାନେ ରାସ୍ତା ନଥାଇକି ରାସ୍ତା କରିଛନ୍ତି ବୋଲି ପଇସା ଖାଇଗଲେ, ଯେଉଁମାନେ କୂଅ ନଥାଇକି କୂଅ ଚୋରି ହେଇଗଲା ବୋଲି ପଇସା ଖାଇଗଲେ, ଯେଉଁମାନେ ଅନ୍ୟ କେଉଁଠି କାମ ହେଇଛି ବୋଲି ତା ଦେହରେ ପଇସା ଖାଇଗଲେ, ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଜେଇ ହୁଅନ୍ତୁ, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ସେ ଚିଫ୍ ଇଞ୍ଜିନିୟର ହୁଅନ୍ତୁ, ସେତେବେଳର ବିଧାୟକ ହୁଅନ୍ତୁ, ସରକାରର ଥିବା ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକ ଦାବି କରିବେ ନା ନାହିଁ, ସ୍ୱର ଉଠାଇବେ ନା ନାହିଁ?
ଆଜ୍ଞା। ବିଲକୁଲ।
ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପୋଲିସର ରୋଲ। ଆପଣ ଦେଖନ୍ତୁ, ଏ କଥାଟା ଗୋଟେ କେବଳ ଓଡ଼ିଶାରେ ଘଟିଗଲା ଏମିତି ଘଟଣା ଏ କଥା ନୁହଁ। 2 ଦିନ ତଳେ ଯେଉଁମାନେ ସୋସିଆଲ ମିଡ଼ିଆର ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି, ମହାରାଷ୍ଟ୍ରରେ ଜଣେ ମହିଳାଙ୍କୁ ବିଜେପିର ଜଣେ ବିଧାୟକ ଗୋଡ଼େଇ ଗୋଡ଼େଇ ଗୋଇଠା ମାରୁଛନ୍ତି, ଗୋଡ଼େଇ ଗୋଡ଼େଇ ଗୋଇଠା ମାରୁଛନ୍ତି।
ଆଜ୍ଞା। ଆଜ୍ଞା।
ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, ଭାରତୀୟ ଜନତା ପାର୍ଟିର ସରକାର ମହାରାଷ୍ଟ୍ରରେ ଅଛି। କେହି ତ ଦାବି କଲେନି ତାକୁ ଆରେଷ୍ଟ କର, କିଏ ତ ଦାବି କଲେନି ତାକୁ ଗିରଫ କର।
ଅର୍ଥାତ୍ ଏ ସମସ୍ୟା ଗୋଟିଏ ରାଜନୈତିକ ଦଳର ନୁହେଁ।
ଶୁଣନ୍ତୁ, ତେଣୁ ଏମିତି ଅବସ୍ଥା ତିଆରି ହେଇଛି, ଯୋଉ ରାଜନୈତିକ ଦଳ ଯୋଉ ଜାଗାରେ ଶାସନ କ୍ଷମତାରେ ଅଛନ୍ତି, ସିଏ ଭାବୁଛନ୍ତି ଆମେ ଏ ରାଜ୍ୟର ପ୍ରଭୁ, ଆମେ ଯେମିତି ଚାହିଁବୁ ଏ ରାଜ୍ୟକୁ ସେମିତି ପରିଚାଳିତ କରିପାରିବୁ, ଆମେ ଯେମିତି ଚାହିଁବୁ ଆଇନକୁ ଆମ ବାଟରେ ମୋଡ଼ି ମକଚି ଖେଳନା ଭାବରେ ବ୍ୟବହାର କରିପାରିବୁ।
ଓକେ ଡକ୍ଟର ମହାନ୍ତି, ଆଜ୍ଞା।
ସେଇଥିପାଇଁ ଯୋଉ କଥା ବର୍ତ୍ତମାନ ଘଟିଲା, ଏଫଆଇଆର ହେଇଛି, ଯୋଉ ଯନ୍ତ୍ରୀ ମାଡ଼ ଖାଇଲେ ତାଙ୍କ ପତ୍ନୀ ଯାଇକି ଏଫଆଇଆର ଦେଇଛନ୍ତି।
ବିଲକୁଲ।
ପୋଲିସର କାମ, ପୋଲିସ ହେଉଛି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥିବା ବିଭାଗ, ଗୃହ ବିଭାଗ।
ପୋଲିସ ଏଫଆଇଆର କୁ ଅପେକ୍ଷା କ'ଣ କରୁଛି? ପୋଲିସ ତ ସୁମୋଟୋ କଗ୍ନିଜେନ୍ସ ବି ନେଇପାରିବ।
ମୁଁ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥିବା ବିଭାଗ, ଯେତେବେଳେ ଗୋଟେ ଘଟଣା ଘଟୁଛି, ସେ ଘଟଣା ଉଭୟ ବାଟରେ ତଦନ୍ତ ହେବା ଉଚିତ।
ହଁ ହଁ।
ଯେଉଁମାନେ ସେଥିରେ ସମ୍ପୃକ୍ତ, ଯଦି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ମାଡ଼ ମାରିଛନ୍ତି, ଜବ ଏମଏଲଏ ପ୍ରଭୋଗ କରିଛନ୍ତି ମାରିବା ପାଇଁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଏମଏଲଏଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଯାହାଫଳରେ ଭବିଷ୍ୟତରେ କୌଣସି ଜନପ୍ରତିନିଧି ଆଇନକୁ ନିଜ ହାତକୁ ନେବା ପୂର୍ବରୁ 50 ଥର ଚିନ୍ତା କରିବେ।
ଓକେ, 100 ଥର ଭାବିବ। ଓକେ, ଡକ୍ଟର ମହାନ୍ତି, ଏମିତି ହେଲା କି ସ୍ଥିତି ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ଯେଉଁ କଥା ପାର୍ଟି ୱିଥ୍ ଡିଫରେନ୍ସ ବୋଲି କୁହାଯାଏ, ଆପଣ ଏକ ଭିନ୍ନ ଦଳ, ଆପଣଙ୍କ ନୀତି ଆଦର୍ଶ ଅଲଗା, ଶ୍ରୀଯୁକ୍ତ ପଣ୍ଡା ଯେଉଁ କଥା ଉଠାଉଛନ୍ତି ଯେ ସେ ମହାରାଷ୍ଟ୍ର ହଉ, ଉତ୍ତରପ୍ରଦେଶ ହଉ, ଗୁଜରାଟ ହଉ, ଏଠି ମଧ୍ୟ ଏମିତି ବିଧାୟକମାନେ ବା ଜନପ୍ରତିନିଧିମାନେ ଏମିତି ଆଚରଣ ପ୍ରଦର୍ଶନ କରୁଛନ୍ତି। ଇଏ ସମସ୍ୟା କେବଳ ବିଜୁ ଜନତା ଦଳର ସମସ୍ୟା ନୁହେଁ, ଏ ସମସ୍ୟା ସାମଗ୍ରିକ ରାଜନୈତିକ ଦଳମାନଙ୍କର ସମସ୍ୟା। ପ୍ରତ୍ୟେକ ରାଜନୈତିକ ଦଳରେ ଏମିତି ନିର୍ବାଚିତ ପ୍ରତିନିଧିମାନଙ୍କୁ ଆପଣ ଛାଡ଼ୁଛନ୍ତି, ଯେଉଁ କ୍ରାଇଟେରିଆ ଆପଣ ନେଇକି ଫିକ୍ସ କରୁଛନ୍ତି ଯେ ୱିନେବିଲିଟି, ଅର୍ଥାତ୍ ଜିତିବା ହିଁ ଏକମାତ୍ର ଆଧାର ହେବା ଦରକାର, ତାଙ୍କ ଚିତ୍ର ଚରିତ୍ର କ'ଣ ସେ ବାବଦରେ ଆପଣମାନେ କେବେ ଚିନ୍ତା କରନ୍ତି ନାହିଁ। ସେଇଥିପାଇଁ ବୋଧହୁଏ ଏମିତି ସରୋଜ ମେହେରଙ୍କ ଭଳିଆ ଜନପ୍ରତିନିଧି ସାମ୍ନାକୁ ଆସୁଛନ୍ତି।
ସର୍ବପ୍ରଥମେ ମୁଁ କହିବାକୁ ଚାହେଁ ଯେ ଏଭଳି ଭାବରେ ଚରିତ୍ର ଏବଂ ଏଭଳି ଭାବରେ ନିଜର ଆଚରଣ ରଖୁଥିବା ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟି କେବେ ଟିକେଟ୍ ଦିଏ ନାହିଁ, କିମ୍ବା ଦେଲେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ।
ଟିକେଟ୍ ପାଇଗଲା ପରେ ଆଚରଣ ବଢ଼ିଯାଏ, ସେମିତି ହେଇଯାଏ।
ଯଦି ଆଚରଣ ବଦଳିଗଲେ ତାଙ୍କ ବିରୁଦ୍ଧରେ ଯଦି କିଛି ଆକ୍ସନ ହୁଏ, କାର୍ଯ୍ୟାନୁଷ୍ଠାନ ହୁଏ, ତାକୁ ଭାରତୀୟ ଜନତା ପାର୍ଟି କେବେ ବିରୋଧ କରେ ନାହିଁ।
ହଁ,
ଆମେ ସବୁବେଳେ ଚାହୁଁ ଯେ ଏଭଳି ଆଚରଣକୁ ସବୁବେଳେ ନିନ୍ଦା କରାଯାଉ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଯେଉଁଭଳି ଭାବରେ କମ୍ଫର୍ଟେବଲି ବହୁତ ସୁନ୍ଦର ଭାବରେ ରାମକୃଷ୍ଣ ବାବୁ ବର୍ଣ୍ଣନା କଲେ ଯେ ମହାରାଷ୍ଟ୍ରରେ ଜଣେ ବିଧାୟକ ମହିଳାଙ୍କୁ ଗୋଇଠା ମାରିକି ନେଉଥିଲେ, ସତେ ଯେମିତି ସେ ଦେଖିଥିଲେ। ଏକ ଦ୍ୱିତୀୟ କଥା ହେଲା ଏବଂ ନା ମୁଁ ଆପଣ ମୁଁ କହିସାରିଲା ପରେ କହିବେ ନା।
ଆପଣ ଯେମିତି ଦେଖିନାହାନ୍ତି, ମୁଁ ବି ସେମିତି ଦେଖିନି।
ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି
ଆଉ ଆପଣ ଯେଉଁଭଳି
ଆପଣ
ଉତ୍ତରପ୍ରଦେଶର
ଭାବରେ ଦେଖିଥିଲେ,
ଦେଖିନାହାନ୍ତି,
କଥା, ଗୁଜରାଟର କଥା।
ଆପଣ ନାଇଁ, ଟିକେ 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 ଟିକେ
ବଲାଙ୍ଗୀରରେ କ'ଣ ଘଟିଲା ଆପଣ ବି ଦେଖିନାହାନ୍ତି।
ହଁ, କୁହନ୍ତୁ।
ରୁହନ୍ତୁ।
ହଁ,
ଆପଣ ସତେ ଯେମିତି ଆପଣ ଦେଖିଥିଲେ, ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆପଣ ସତେ ଯେମିତି ସେ ଏଫଆଇଆରଟି ପଢ଼ିଛନ୍ତି ଯେ ଯେଉଁଥିରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଏବଂ ଚତୁର୍ଥ ମଧ୍ୟ ଏକଥା ଆପଣ କହିବାକୁ ଭୁଲିଗଲେ ଯେ ଆପଣଙ୍କ କମ୍ୟୁନିଷ୍ଟ ଶାସନରେ ଯେଉଁଭଳି ଭାବରେ ନରହତ୍ୟା କରାଯାଇଛି, ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରିକି ତ୍ରିପୁରାଠୁ ଆରମ୍ଭ କରିକି ଆଜି କେରଳରେ ବି, ମୁଁ ଟିକେ ଟିକେ ଶୁଣୁଛି, ଯେଉଁଭଳି ଭାବରେ ଆପଣ ସମ୍ପୂର୍ଣ୍ଣ ଜନସମାଜକୁ ହତ୍ୟା କରିଛନ୍ତି, ଯେଉଁଭଳି ଭାବରେ ଗର୍ଭବତୀ ସ୍ତ୍ରୀ ଲୋକର ପେଟକୁ କାଟିକି ତା ଦେହରୁ ଛୁଆ ବାହାର କରିଛନ୍ତି, ଯେଉଁଭଳି ଭାବରେ ସେମାନଙ୍କ ଉପରେ ଧର୍ଷଣ କରାଯାଇଛି, ଯେଉଁଭଳି ଭାବରେ ଆପଣଙ୍କ କ୍ୟାଡର ମାନେ ଯେଉଁ ଅତ୍ୟାଚାର କରିଛନ୍ତି, ତାହା ଏ ଜନସମାଜ କେବେ ଭୁଲିବ ନାହିଁ।
ନା, ଆପଣ କହିଲେ ନା, ଆପଣଙ୍କର ଏଇଭଳି ହଁ, କହିଦିଅନ୍ତୁ। ହଁ।
ଏ ଜନସମାଜ ଆଜି ଭୁଲି ନାହିଁ କି ଭୁଲିବ ନାହିଁ। ତେଣୁ ଆଜି ଆପଣ କାହାକୁ କହୁଛନ୍ତି ଯେ ଆପଣ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକଙ୍କୁ ଗୋଇଠା ମାରିଲେ ବୋଲି?
ଆମେ କ'ଣ ଭବାନୀ ପାଲା କରିବା?
ତେଣୁ ଆପଣ ଯେଉଁଭଳି ଭାବରେ ବିଲୁପ୍ତ ହେଇଛନ୍ତି ପୃଥିବୀ ସାରା, ଏ
ନା, ଟିକେ ଆମକୁ ମଧ୍ୟ ସୁଯୋଗ ହଁ, ଠିକ ଅଛି ସେ।
ନା, ଏ ଚିନ୍ତା
ବର୍ଷ ତିଆନାନମେନ୍
ନା,
ନା ବର୍ତ୍ତମାନ ଆଜ୍ଞା।
ସ୍କୋୟାରରେ, ମୁଁ ଟିକେ ଶେଷ କରୁଛି, ମୋ ଆର୍ଗୁମେଣ୍ଟ ଶେଷ କରୁଛି,
ଆମେ କେରଳ ଯିବା ଦରକାର ନାହିଁ।
ନା, ଠିକ ଅଛି।
ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ
2008 ମସିହାରେ ଭାରତୀୟ ଜନତା ପାର୍ଟି କନ୍ଧମାଳରେ
ଟିକେ ଆପଣ ମୁଁ
ଧୈର୍ଯ୍ୟ ଧରନ୍ତୁ, ଏ ପେଡି ଖୋଲି ନାହିଁ, ଆପଣ
କେମିତି ମା ପେଟରୁ ଛୁଆ ବାହାର କରୁଥିଲା
ଓକେ,
ଧୈର୍ଯ୍ୟ ଧରନ୍ତୁ,
ଓଡ଼ିଶା ଦେଖିଛି, ଓଡ଼ିଶା
ଠିକ
ଧୈର୍ଯ୍ୟ ଧରନ୍ତୁ।
ଦେଖିଛି।
ଠିକ।
ଆପଣ
ପ୍ରଥମ ଥର ପାଇଁ ମର୍ଡର
ନା, ସେ ବିବାଦକୁ ଯିବାନି ଆମେ।
ଯେଉଁଭଳି ଭାବରେ ଏ ବର୍ଷ ଆପଣ
କେସ୍ରେ ସମ୍ପୃକ୍ତ ଥିବା ଲୋକଙ୍କୁ ହୋମ
ହେଲା, ବାଦି ପାଲା ବନ୍ଦ କରନ୍ତୁ।
ଟିକେ ଟିକେ ଧରନ୍ତୁ,
ମିନିଷ୍ଟର କରାହେଇଛି,
ଠିକ ଅଛି,
ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ପେଡି ଖୋଲିନି ଆପଣଙ୍କର।
ହୋମ ମିନିଷ୍ଟର କରାହେଇଛି। ହୋମ ମିନିଷ୍ଟର କାହାକୁ କରିଛନ୍ତି?
ସାର୍, ଟିକେ ଶୁଣନ୍ତୁ ପ୍ଲିଜ। ନା, ଠିକ ଅଛି,
ଆପଣ ଯେଉଁଭଳି
କେତେଟା କେସ୍ ଅଛି?
ପ୍ରସଙ୍ଗକୁ ଡାଇଭର୍ଟ କରିବାନି
ଭାବରେ ପୃଥିବୀ
କେତେ ପରସେଣ୍ଟ ଏମପି ନାଁରେ କେସ୍
ପ୍ଲିଜ।
ସାରା,
ଅଛି?
ନା, ସାର୍, ଶୁଣନ୍ତୁ ପ୍ଲିଜ,
ସେ କହିବେ କି
ସାରା ଆପଣଙ୍କ ସରକାର
ପ୍ଲିଜ।
ଭାରତୀୟ ଜନତା ପାର୍ଟିର
ମାନେ,
ନା,
କେତେ ଏମପିଙ୍କ
ପୃଥିବୀ ସରକାର ମାନେ,
ପ୍ଲିଜ
ନାଁରେ
ପୃଥିବୀ ସାରା
ଶୁଣନ୍ତୁ।
କ୍ରିମିନାଲ କେସ୍ ଅଛି,
ଆପଣଙ୍କ ସରକାର ମାନେ
ଓକେ
ମର୍ଡର ଅଛି,
ସାରା ସମାଜରେ
ଓକେ, କୌଣସି ରାଜନୈତିକ ଦଳ
ରେପ୍ ଅଛି, ଟେରୋରିଷ୍ଟ କେସ୍ ଅଛି? ଭାରତୀୟ
ଗଣତନ୍ତ୍ରକୁ ଏବଂ ସ୍ୱାଧୀନତାକୁ
ଓକେ
ଜନତା ପାର୍ଟିରେ କେତେ ଅଛି?
ହତ୍ୟା କରିଛନ୍ତି, ତାହା ମଧ୍ୟ ପୃଥିବୀ ଭୁଲି ନାହିଁ।
ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଜଣେ ମର୍ଡର ଆକ୍ୟୁଜକୁ ହୋମ ମିନିଷ୍ଟର ଆଜି ଦେଶର କରିଦେଇଛି।
ଓକେ, ନା, ଠିକ। ଓକେ ଓକେ, ଜୟନାରାୟଣ, ରାଇଟ୍, ଜୟନାରାୟଣ ମିଶ୍ରଙ୍କ କଥା ବି ଆପଣ ଭୁଲି ଯାଉଛନ୍ତି ନା?
ଆଠୁ ଲଜ୍ଜାର କଥା ଏ ଦେଶରେ କ'ଣ ଅଛି? କିଏ ନ ଜାଣିଛି ଏବଂ କିଏ ସମ୍ପୃକ୍ତ?
ଜୟନାରାୟଣ ମିଶ୍ରଙ୍କ କଥା ବି ଆପଣ ଭୁଲି ଯାଉଛନ୍ତି।
ଯିଏ ଗୁଜୁରାଟରେ ଯିଏ ନିଜ ହୋମ ମିନିଷ୍ଟରଙ୍କୁ
ହଁ, ଟିକେ,
ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ହତ୍ୟା କରିବା ଅପରାଧରେ ଯାହା ନାଁରେ ଅପରାଧ ମାମଲା ଥିଲା, ସେ ଆଜି ଦେଶର ହୋମ ମିନିଷ୍ଟର।
ଓକେ, ଛାଡ଼ି ଦିଅନ୍ତୁ। କୌଣସି ରାଜନୈତିକ ଦଳ, କୌଣସି ରାଜନୈତିକ ଦଳରେ ସରୋଜ ମେହେରଙ୍କ ଭଳିଆ ରାଜନେତା ସବୁ ଦଳରେ ଅଛନ୍ତି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ସିଏ ଲୋକଙ୍କୁ ବୁଝାଉଛନ୍ତି କ'ଣ କରୁଛନ୍ତି? ହଁ।
ପ୍ରତ୍ୟେକ ରାଜନୈତିକ ଦଳରେ ପ୍ରତ୍ୟେକ ରାଜନୈତିକ ଦଳ ବିଲକୁଲ ସେନ୍ସିଟିଭ ବା ସମ୍ବେଦନଶୀଳ ନୁହେଁ ଯେ ଆମେ କେଉଁଭଳି ପ୍ରାର୍ଥୀ ପଠେଇବୁ, କେମିତି ଦକ୍ଷତା ଏବଂ ଯୋଗ୍ୟତା ଥାଇକି ବ୍ୟକ୍ତିଙ୍କୁ ପଠେଇବୁ।
ନାଇଁ, ରାଜନୈତିକ ଦଳ ଖାଲି ସମ୍ବେଦନ, ଲୋକମାନେ କ'ଣ ସମ୍ବେଦନଶୀଳ?
ଆଜ୍ଞା, ହଁ, ବିଲକୁଲ, ଲୋକଙ୍କ ଉପରେ ମଧ୍ୟ।
ଆମ ଲୋକ ସମ୍ବେଦନଶୀଳ ଲୋକ। ଆଉ ପୁଣି ଆମେ ବର୍ତ୍ତମାନ ଲୋକ ଚରିତ୍ରଟି ଯାହା, ଆମେ ଯାହା ପାଇବା କଥା ତାହା ପାଉଛେ।
ଓକେ, ଯାହାକୁ ପଠେଇବା ସେମିତି ଆଚରଣ ଏକ୍ସପେକ୍ଟ କରିବା। ହଁ,
ମୋ କଥାଟି ବୁଝନ୍ତୁ।
ରାଇଟ୍,
ଆପଣ ଦେଖିବେ ବହୁ ଭଲ ଲୋକ ପ୍ରାର୍ଥୀ ହେଉଛନ୍ତି, ମାତ୍ର ଯେତେ ଯେତେ ଚିଟ୍ ଫଣ୍ଡ ଡକାୟତ, ପାଣି ଚୋର, ଖଣି ଚୋର, ଜମି ଚୋର, ଜଳ ଚୋର, ଜଗନ୍ନାଥଙ୍କ ସମ୍ପତ୍ତି ଚୋର, ସେ ତ କ୍ଷମତାକୁ ଗଲେ ନିର୍ବାଚନକୁ, ତାକୁ କ'ଣ ସିଏ ନିଜେ ନିଜେ ବିଧାୟକ ସାଂସଦ ହେଇଛନ୍ତି?
ହଁ, ଓକେ ଓକେ ଓକେ
ତାକୁ ତ ଏଇ ଲୋକ କଲେ। ଆଚ୍ଛା, ଲୋକ ଯେତେବେଳେ ଭୋଟ ବେଳେ 5 ଜଣଙ୍କଠୁ ଲୁଚେଇକିରି ବଟି ନେଉଛନ୍ତି, ଇଏ ସେଇ ବଟି ବାଲା କିଏ ଭୋଟ ଦେବେ?
ଓକେ, ରାଇଟ୍। ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଆଇନ କ'ଣ କହୁଛି। ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି। ଆଇନ ପ୍ରକୃତରେ କ'ଣ କହୁଛି ଏବଂ ଯେଉଁ ଯେଉଁ ସଙ୍ଗୀନ ଦଫା ଲାଗିଛି ସେଥିରେ ପ୍ରକୃତରେ ଜେଲର ଚାରିକାନ୍ଥ ଭିତରେ ରହିବା କଥା ବୋଧହୁଏ ସରୋଜ ମେହେର?
ମୁଁ ଗୋଟେ କଥା କହିବି, ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଏଟାକୁ କମ୍ୟୁନିଷ୍ଟ ଜନ ବିଜେପି ବିଜେଡ଼ି ଦୃଷ୍ଟିରୁ ବିଚାର ନ କରି ସାମ୍ବିଧାନିକ ଓ ଆଇନଗତ ଦୃଷ୍ଟିରୁ ବିଚାର କରିବା ଦରକାର କିମ୍ବା ତାର ସୋସିଆଲ ଏଫେକ୍ଟ ଦୃଷ୍ଟିରୁ ବିଚାର କରିବା କଥା। ଏବଂ ଯେଉଁ ଯେଉଁ ଦଫାରେ କେସ୍ ହେଇଛି, ସେ ସରୋଜ ମେହେର ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ତାଙ୍କୁ ପୋଲିସ ଇମିଡ଼ିଏଟଲି ଗିରଫ କରିପାରିବା ଭଳିଆ ଦଫା ଅଛି। ତେଣୁ ପୋଲିସ ବର୍ତ୍ତମାନ ଯେହେତୁ ଗୃହ ବିଭାଗଟା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଉତ୍ତରଦାୟିତ୍ୱ ରହୁଛି। ଏଠି ଗୋଟେ କଥା ଉଠୁଛି, ଦୁର୍ନୀତିର କଥା ଉଠୁଛି, କରପସନ୍ ହେଇଛି ପୂର୍ତ୍ତ ବିଭାଗରେ, କରପସନ୍ ହେଉଛି, ଆଜି ହେଉନି, ପୂର୍ତ୍ତ ବିଭାଗ ସୃଷ୍ଟି ହେଲା ଦିନଠୁ କରପସନ୍ ହେଉଛି। ଏ ଯେଉଁ କରପସନ୍ 20 ବର୍ଷ ଭିତରେ ହେଇଛି, ତାର ଉତ୍ତରଦାୟିତ୍ୱ ମଧ୍ୟ ବର୍ତ୍ତମାନର ସରକାରର। ଏବଂ ଏଇ ଯେଉଁ ଆକ୍ସନ୍ ଘଟଣାଟା ଘଟିଛି, ଯିଏ ବିଧାୟକ ଅଛନ୍ତି କିମ୍ବା ଯିଏ ସରକାରୀ ଅଧିକାରୀ ମାଡ଼ ମାରିଛନ୍ତି, ସେମାନେ ମଧ୍ୟ ସରକାର ଇଏରେ ଅଛନ୍ତି, ସରକାର ଅଣ୍ଡରରେ ଅଛନ୍ତି, ସରକାରୀ ଲୋକ ସେମାନେ।
ଆଜ୍ଞା,
ଏବଂ ଯେଉଁ ବିଭାଗଟା ଏଟାକୁ କାମ କରିବା କଥା, ଆକ୍ସନ୍ ନେବା କଥା, ପୋଲିସ ବିଭାଗ, ସେଟା ମଧ୍ୟ ସରକାରର ବିଭାଗ। ମୋଟାମୋଟି ଭାବରେ ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି ଏଭଳିଆ ଘଟଣା ପାଇଁ। କାରଣ ମୋର ସ୍ପଷ୍ଟ ମତ ହେଲା ଯେ ଗଣତନ୍ତ୍ରରେ ଆମର ସମ୍ବିଧାନରେ ଯେଉଁ ତିନିଟା ଅଙ୍ଗ ଅଛନ୍ତି, ସମସ୍ତଙ୍କର ନିଜର ନିଜର ପରିଧି ରହିଛି। ଆମେ ଆମର ସେ ପରିଧି ଆଉ ପରିସୀମା ଭିତରେ କାମ କରିବା କଥା। ସମସ୍ତେ ଯଦି ହାତ ଉଠେଇବେ, ଗୋଡ଼ ଉଠେଇବେ, ରିଭଲଭର ଉଠେଇବେ, ତାହେଲେ ଗୋଟେ ଷ୍ଟେଟ୍ ଅଫ୍ ଏନାର୍କିଜିମ୍ ସୃଷ୍ଟି ହେଇଯିବ, ଯେଉଁଟାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏବଂ ଆଜି ଯେଉଁ ଘଟଣା ସରୋଜ ମେହେରଙ୍କର ହେଇଛି, କେବଳ ସରୋଜ ମେହେରଙ୍କ ନୁହଁ, ଭାରତବର୍ଷ ସାରା ଯେତେବେଳେ ବି ଯେଉଁ ଦଳ ସରକାରରେ ଯେଉଁ ଜାଗାରେ ଥାଇକିରି ହେଇଛି, ତା ସେଇଟା ନିନ୍ଦନୀୟ।
ତାହେଲେ ଆପଣ ବିଶେଷ ଭାବରେ ଆଶାବାଦୀ ନୁହନ୍ତି ଯେ ସରୋଜ ମେହେରଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ?
କାରଣ ଲୋକ ବିଧାୟକକୁ ଦେଖନ୍ତି, ସାଂସଦକୁ ଦେଖନ୍ତି, ନିର୍ବାଚିତ ପ୍ରତିନିଧି।
କମ୍ ସେ କମ୍ ଦଳୀୟ ତାଗିଦ ବି ହେବା ଦରକାର କି ନଥିଲା? ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଇନ ତା ବାଟରେ ଯିବା କଥା କୁହନ୍ତି, ଆଇନ କାହିଁକି ଅଙ୍କା ବଙ୍କା ହୋଇଯାଏ ପ୍ରଭାବଶାଳୀ, ଶକ୍ତିଶାଳୀ ଏବଂ ଶାସକ ଦଳର ବିଧାୟକଙ୍କ କ୍ଷେତ୍ରରେ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ ଏ ବାବଦରେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବି। କିଛି ପ୍ରଶ୍ନ ରହିଛି ଏବଂ ଖାସ କରି ଆପଣଙ୍କ ପ୍ରଶ୍ନ କାହା ପାଇଁ ରହିଛି ଏବଂ କ'ଣ ରହିଛି?
ମୁଁ ରାମକୃଷ୍ଣ ବାବୁଙ୍କୁ ଓଟିଭି ତରଫରୁ ସ୍ୱାଗତ କରୁଛି। ସେ ବହୁତ ଦିନ ପରେ ଓଟିଭିକି ଆସିଛନ୍ତି। ତାଙ୍କୁ ମୋର ଗୋଟେ ବଡ଼ ପ୍ରଶ୍ନ, ସେ ତ ଲଢ଼ୁଆ ଲୋକ, ଏ ପର୍ଯ୍ୟନ୍ତ ବିଜେପି ଆଉ କଂଗ୍ରେସ ସବୁ ପ୍ରତିବାଦ କଲେଣି ପେପରରେ ସବୁଆଡ଼େ, କିନ୍ତୁ ମେହେର କେସ୍ରେ ସେ ବାମପନ୍ଥୀ ଦଳ ତରଫରୁ କିଛି ହେଇନାହିଁ। ତେଣୁ ତାଙ୍କର କରିବା ଉଚିତ କି ନା ନାହିଁ?
ଓକେ, ବାମପନ୍ଥୀ ଦଳ ଚୁପ୍ କାହିଁକି?
ମୁଁ ଅତି ସ୍ପଷ୍ଟ ଭାବରେ କହୁଛି, ପ୍ରଥମ ଦିନରୁ କହୁଛି ଯେ ଉଭୟ ପକ୍ଷ ଯେମିତି ପ୍ରଭୋଗ କରିଥିବା ବିଧାୟକ ଯିଏ ମାଡ଼ ମାରିଲେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଏଇ ଘଟଣା ପାଇଁ ଯେଉଁ ଯାହା ଅଭିପ୍ରେତ କଲା, ଯେଉଁ ଦୁର୍ନୀତି, ତାକୁ ମଧ୍ୟ ତଦନ୍ତ କରି ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଯାହାଫଳରେ ଭବିଷ୍ୟତରେ ଏଭଳି କିଛି ଘଟିବା ବନ୍ଦ ହେବ। ଦ୍ୱିତୀୟ କଥା ହେଉଛି, ସିଏ ଯେଉଁ ଦଳର ହୁଅନ୍ତୁ, ସିଏ ରାଜନେତା ହୁଅନ୍ତୁ ବା ସାଧାରଣ ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ ସମ୍ବିଧାନର ପରିଧି ଭିତରେ, ଆଇନର ପରିଧି ଭିତରେ ରହି କାମ କରିବା ଉଚିତ। କାହାର ଅଧିକାର ନାହିଁ ଯେ ସିଏ କୌଣସି ଜାଗାରେ ଜନଗଣକୁ ଜୁଟେଇକି କାହା ଉପରେ ଆକ୍ରମଣ କରିବେ, କାହାକୁ ହତ୍ୟା କରିବେ, କୋଉ ବାଟରେ ମଧ୍ୟ ଇଏ କରିବେ, ତାକୁ କରିବାର ଅଧିକାର ନାହିଁ।
ସ୍ୱର ଉତ୍ତୋଳନ କରିବା ସ୍ୱାଗତଯୋଗ୍ୟ। ଓକେ
ଯିଏ କରୁଛି ସେ ଦେଶ ବିରୋଧୀ, ଆଇନ ବିରୋଧୀ, ସମ୍ବିଧାନ ବିରୋଧୀ। ଇଏ ହେଉଛି ଜନଗଣଙ୍କର ଦାୟିତ୍ୱ, ସେ ସେମାନଙ୍କୁ କେମିତି ରୋକିବେ ତା ପାଇଁ ବାଟ ଖୋଲିବେ।
ଓକେ, ମୁଖ୍ୟମନ୍ତ୍ରୀ
ଅଛି ମିଶ୍ରବାବୁଙ୍କୁ ଯେ କ'ଣ ନା ସରୋଜ ବାବୁ ଯାହା କରିଛନ୍ତି ସେ ଠିକ୍ କରିଛନ୍ତି। କାହିଁକି ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳର ଯିଏ ମୁଖ୍ୟ ସିଏ ତ କହିଥିଲେ ବାଡ଼େଇବା ପାଇଁ, ସେ ତ କିଛି ହେଲାନି ଏପର୍ଯ୍ୟନ୍ତ। ସେ ଅଞ୍ଚଳରେ ତ କିଛି ଡେଭଲପମେଣ୍ଟ କାମ କରୁନାହାନ୍ତି। ସିଏ ଯେତେବେଳେ ପ୍ରତିନିଧି ହେଇକି ଆସିଛନ୍ତି, ଲୋକମାନଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା ସେ ଅନୁଭବ କରିଛନ୍ତି।
ନା, ଆପଣ ଭାବୁଛନ୍ତି ଯେ ବାଡ଼େଇ ଦେଲେ ବା ଉଠବସ କରିଦେଲେ ଦୁର୍ନୀତି କମିଯିବ ବୋଲି, ଆଉ ପିସି ହବନି?
ଦୁର୍ନୀତି ସିଏ ସେଥିପାଇଁ କରିନାହାନ୍ତି, ସେ ସମସ୍ତଙ୍କୁ ଉଦାହରଣ ଦେଇଛନ୍ତି। କାରଣ ଆମେ ବାରମ୍ବାର ସେ କଥା କହୁଛେ ଯେ କ'ଣ ନା ଆମର ଦୁର୍ନୀତି କରନ୍ତୁନି, ପିସି ନିଅନ୍ତୁନି। ସେ ତ ସେଥିପାଇଁ ପିସି ନ ନେଇକିରି ଏଇଭଳିଆ କାମ ଲୋକମାନଙ୍କର ଯୋଉ ଆଶା ଆକାଂକ୍ଷା ଅଛି ସେ ସେଗୁଡ଼ା କହୁଛନ୍ତି।
ଅର୍ଥାତ୍ ପ୍ରତିବାଦ କରିବା ବା ସ୍ୱର ଉତ୍ତୋଳନ, ଠିକ ଅଛି, ପ୍ରତିବାଦ କରିବା ବା ସ୍ୱର ଉତ୍ତୋଳନ କରିବା ଏହା ଗ୍ରହଣୀୟ ହୋଇପାରେ, କିନ୍ତୁ ଯେଉଁ ତରିକା ଆପଣେଇଲେ, ଯେଉଁ ପ୍ରକ୍ରିୟା ଆପଣେଇଲେ, ତାକୁ କୌଣସି ମତେ ଗ୍ରହଣ କରାଯାଇପାରିବ ନାହିଁ। ଏ ବାବଦରେ ମଧ୍ୟ ଆଲୋଚନାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ବଢ଼ାଇବା। ରାଜନେତାମାନେ ବା ଯେଉଁମାନେ ଜନପ୍ରତିନିଧି ରହୁଛନ୍ତି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, କମ୍ ସେ କମ୍ ଏମାନେ ବର୍ତ୍ତମାନ ଚିନ୍ତା କରିବା ଦରକାର କି ଯେ what not to speak rather than what to speak। ଅର୍ଥାତ୍ ଶ୍ରୀଯୁକ୍ତ ଡକ୍ଟର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଆଚରଣ କେମିତି ହେବା ଦରକାର, ଉଚ୍ଚାରଣ କେମିତି ହେବା ଦରକାର, ଏହା କମ୍ ସେ କମ୍ ଗୋଟେ ଜନପ୍ରତିନିଧି ଜାଣିବା ଦରକାର। ଯଦି ସେ ଜାଣିପାରୁନାହିଁ, ତା ପୂର୍ବରୁ ଯେଉଁମାନେ ନବନିର୍ବାଚିତ ବିଧାୟକ ବା ସାଂସଦ ହେଇକି ଆସୁଛନ୍ତି ସେମାନଙ୍କୁ ଗୋଟେ ଟ୍ରେନିଂ ସେସନ୍ ବୋଧେ ଦରକାର ହେଉଛି ଏବଂ କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଥିବ ଯେ ଆମ ପାର୍ଟିରେ କମ୍ ସେ କମ୍ ସରୋଜ ମେହେର ନଥାନ୍ତୁ।
ନାଇଁ, ମୁଁ ତ ଏଥିରେ ଟିକେ କହିବି ଯେ ଯେଉଁ ପାର୍ଟିରେ ଆପଣ ଯେଉଁ ମାଡ଼ ତତ୍ତ୍ୱ କଥା ଚିନ୍ତା କରୁଥିଲେ ବା କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି, ମାଡ଼ ତତ୍ତ୍ୱର ଯେ ଆବିଷ୍କାରକ ସ୍ୱର୍ଗତ ବିଜୁ ବାବୁ, ତାଙ୍କର ସ୍ୱପ୍ନକୁ, ସବୁ ସ୍ୱପ୍ନକୁ ସାକାର କରୁଛି ବିଜୁ ଜନତା ଦଳ। ତେଣୁ ତାଙ୍କର ବି ଗୋଟେ ସ୍ୱପ୍ନ ଥିଲା, ତାକୁ ବର୍ତ୍ତମାନ ବିଜୁ ଜନତା ଦଳ ସାକାର କରୁଛି, ସେଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଯେଉଁଭଳି ଭାବରେ ଆପଣ କହିଲେ ଯେ ଆଚରଣ କିଭଳି ଭାବେ,
ଆପଣ ସହଯୋଗୀ ଥିଲେ, କିଛି ଇମ୍ପାକ୍ଟ ପଡ଼ିନଥିବ ତ? ଆପଣ ସହଯୋଗୀ ଥିଲେ, ଇମ୍ପାକ୍ଟ ପଡ଼ିନଥିବ ତ?
ନାଇଁ, ସହଯୋଗୀ 2009 ପର୍ଯ୍ୟନ୍ତ ଥିଲୁ, ତା ବହୁତ ବହୁତ ବର୍ଷ ବିତିଗଲାଣି, ବହୁତ ଇତିହାସ ହେଇଗଲାଣି, ସେ ସହଯୋଗୀ ଇତିହାସ ହେଇଗଲାଣି, ସେ ଆଉ ନାହିଁ।
ଓକେ, 9 ବର୍ଷ ବି ଗୋଟେ ବଡ଼ ଇମ୍ପାକ୍ଟ ପକେଇଦେବ। ଓକେ ଆଜ୍ଞା,
କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଆପଣ କହିଲେ ଯେ ଜନପ୍ରତିନିଧିର ଆଚରଣ ଉଚ୍ଚାରଣ କିଭଳି ଭାବେ ଦରକାର, ତା ନିଶ୍ଚିତ ଭାବରେ ସମସ୍ତେ ଏନସିଓର କରିବା ଦରକାର। କିନ୍ତୁ ଯିଏ ଜନପ୍ରତିନିଧି ହେବାକୁ ଯିବ ସିଏ ମଧ୍ୟ ଏକଥା ଜାଣିଥିବା ଦରକାର ଯେ ସିଏ ନିୟମ ତାଙ୍କ ହାତରେ ନାହିଁ, ସେମାନେ ନିୟମର ଅଧୀନ, ନିୟମ ତାଙ୍କ ଅଧୀନ ନୁହେଁ। ଏତିକି ତ କମ୍ ସେ କମ୍ ଜାଣିଥିବା ଦରକାର। ଏତିକି ମଧ୍ୟ ଆମ କନଷ୍ଟିଟ୍ୟୁସନ ମ୍ୟାଣ୍ଡେଟ୍ କରୁଛି, ଯିଏ ନିର୍ବାଚନ ଲଢ଼ିବାକୁ ଥିବ ସେଥିପାଇଁ ତା ବିରୁଦ୍ଧରେ କୌଣସି ଗର୍ହିତ ଅପରାଧର ନଥିବ।
ସେମିତି କ'ଣ ଆପଣମାନେ ସେଇ ନୀତି ଆଦର୍ଶରେ ଯାଉଛନ୍ତି?
ତେଣୁ ଆପଣ ନିଶ୍ଚିତ କଥା, ତେଣୁ ଯାହା ବିରୁଦ୍ଧରେ ବହୁତ ବଡ଼ ଅପରାଧ ଅଛି ତାକୁ ଆଜି ବି ନିର୍ବାଚନ ଲଢ଼ିବାରୁ ବାରଣ କରାଯାଇଛି। ତେଣୁ ଯିଏ ଜନପ୍ରତିନିଧି ହେବାକୁ ଯିବ ସେ ଯୋଉ ସ୍ତରରେ ବି ହଉ, ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହିତ କନେକ୍ଟ କରିବା, ଜନସାଧାରଣଙ୍କ ବିଷୟକୁ ରଖିବା।
ଯୋଉ କଥା ରାମକୃଷ୍ଣ ପଣ୍ଡା କହୁଛନ୍ତି ଯେ ଗୁଜରାଟଠୁ ଆରମ୍ଭ କରି ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ଏମିତି ବିଧାୟକମାନଙ୍କୁ ଆପଣ ସୁଯୋଗ ଦେଇ ଦେଉଛନ୍ତି ଯେଉଁମାନଙ୍କ ନାଁରେ ଅପରାଧିକ ରେକର୍ଡ ଅଛି।
ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ହେବାକୁ ବାଧ୍ୟ।
ହଁ, ଆପଣ ଭାରତୀୟ ଜନତା ପାର୍ଟି ଏଥିରେ ପାର୍ଟି ୱିଥ୍ ଡିଫରେନ୍ସ।
ଏବଂ ଏ କ୍ଷେତ୍ରରେ ମଧ୍ୟ ଯିଏ ପ୍ରୋଟେକ୍ଟ କରୁଛି, ଯିଏ ତାଙ୍କୁ ସୁରକ୍ଷା ଦଉଛି ବା କାନୁନକୁ ତା କାମ ନ କରିବାକୁ ଦଉଛି, ନିଶ୍ଚିତ ଭାବରେ ସମସ୍ତ ଦୋଷୀ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନା, ଏବେ ଆପଣ ଚିନ୍ତା କରିବେ କି ନା, ଏବେ ଆପଣ ଚିନ୍ତା କରିବାର ସମୟ ଆସିଗଲା କି ଯେ 23 ଜଣ ଯେଉଁମାନେ ନବନିର୍ବାଚିତ ହେଇକି ଆସିଛନ୍ତି ସେମାନଙ୍କ ପାଇଁ କମ୍ ସେ କମ୍ ଗୋଟେ ଟ୍ରେନିଂ ସେସନ୍ କରିଦିଅନ୍ତୁ?
ତେଣୁ କଥା ହେଉଛି ସେ ଆପଣ ଅନେକ ଗୁଡ଼ିଏ ଫ୍ରି ଭବାନୀ ବାବୁ ଗୁଡ଼ାଏ ନାଇଁ, ହବା ଦରକାର,
ହଁ
ବୁଝିପାରୁନି।
ତାଙ୍କ ପାଇଁ ଟ୍ରେନିଂ ହେବା ଦରକାର। ସେମାନେ ଯଦି ଜାଣିନାହାନ୍ତି ତାଙ୍କ ପାଇଁ ଟ୍ରେନିଂ ହେବା ଦରକାର, କିନ୍ତୁ ସମସ୍ତେ ଜାଣିବା ଦରକାର।
ନାଇଁ, ଯତୀନ ବାବୁ, ଆପଣ ଉତ୍ତରଟା ହେଉଛି ଯେ ଆପଣ ଶପଥ ପାଠ ଦିନ ପରା, ଶପଥ ପାଠ ଦିନ ପରା ବହିଟା ଦିଆଯାଏ, ଉଚ୍ଚାରଣ ଆଚରଣ କ'ଣ କରିବ ଆପଣ କହୁଛନ୍ତି, ଗୋଟେ ତାଲିମ ପରା ଦିଆଯାଏ।
ଆଜ୍ଞା, ନାଇଁ, ସେଟା ଥିଓରି, ପ୍ରାକ୍ଟିକାଲ ହେବା ଦରକାର।
ନା, ତା ଅର୍ଥ କ'ଣ?
ହଁ,
ନା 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 ନା,
ତା ବୁଝୁନାହାନ୍ତି
ଆପଣ ଆଜ୍ଞା,
ଶୁଣନ୍ତୁ, ଏ ଦୁଇଟା ହେଉଛି ଭିନ୍ନ କଥା।
କଥାଟା, ଭିନ୍ନ କଥାଟା ନା।
ପ୍ରଥମ କଥା ହେଉଛି ଗୋଟେ ପଲିଟିକାଲ ପାର୍ଟି ଯାହାକୁ କ୍ୟାଣ୍ଡିଡେଟ୍ ଭାବରେ ବାଛୁଛି ସେମାନେ କିଏ?
ହଁ,
କିଏ?
ଏକ୍ଜାକ୍ଟଲି।
ଆପଣ ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, ମୁଁ ତ ପରାଜିତ, ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି ସାରା ଭାରତବର୍ଷରେ ଆପଣ ରେକର୍ଡ ଦେଖନ୍ତୁ, ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି ସେମାନଙ୍କର 47% ଯେଉଁମାନେ ସିରିୟସ୍ କ୍ରିମିନାଲ ଚାର୍ଜେସ୍ ଥିବା ଲୋକ ଏମପି ହେଇକି ଯାଇଛନ୍ତି।
34ରୁ 47 ହେଲା, ଅଧିକ ହେଲା।
ହେଲା 47%।
ଆଜ୍ଞା।
ଏବଂ ଏଇଟା ମୁଁ କହୁନି, ସେମାନେ ଦେଇଥିବା ଆଫିଡେଭିଟ୍, ଯେଉଁ ଆଫିଡେଭିଟ୍କୁ ଏଡିଆର୍ ପ୍ରିପେୟାର କରିଛି, ସିଏ କହୁଛି ଯେ 47%।
ତାଙ୍କ ସତ୍ୟପାଠ।
ଏବଂ ଆମେ ଏମିତି ହୋମ୍ ମିନିଷ୍ଟରଙ୍କୁ ମଧ୍ୟ ବାଛିଛୁ ଯାହାଙ୍କ ନାଁରେ ମର୍ଡର କେସ୍ ଅଛି। ତେଣୁ ଆଜିର ଟପିକ୍ ସେ ଆଡ଼କୁ ନାହିଁ, ତେଣୁ ମୁଁ ଯିବା ପାଇଁ ଚାହୁଁନି। କିନ୍ତୁ ହେଉଛି କ'ଣ ଏ ଦେଶରେ? ଏ ଦେଶରେ ଆମେ ଯେତେବେଳେ କ୍ଷମତାକୁ ଆସୁଛୁ, ଆମେ ଭାବୁଛୁ ଆମର ଏଜେଣ୍ଡାକୁ ପରସ୍ୟୁ କରିବା ପାଇଁ, ଆମ କଥାକୁ ସାବ୍ୟସ୍ତ କରିବା ପାଇଁ ଆମେ କିଛି ଲୋକଙ୍କୁ ନେଇକି ଜବରଦସ୍ତ ଆମ କଥାକୁ ସାବ୍ୟସ୍ତ କରିବୁ, ତାକୁ ପିଟିବୁ, ତାକୁ ମାରିବୁ। ମଧ୍ୟପ୍ରଦେଶର, ଉତ୍ତରପ୍ରଦେଶର, ମହାରାଷ୍ଟ୍ରର ଉଦାହରଣ ଦେବା ଆବଶ୍ୟକତା ନାହିଁ, କାହିଁକିନା ଯେଉଁମାନେ ଦର୍ଶକ ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି ଉତ୍ତରପ୍ରଦେଶରେ ଗୋଟେ ମାଇନରର ରେପ୍ ହେଲା, Government was protecting him like anything.
ନାଇଁ, ଏଇଠି ଭବାନୀ ବାବୁ, ଗୋଟିଏ କଥା କହିବି।
ଜଣେ ବିଧାୟକ ଏବଂ ସେଇଠି ସିବିଆଇ ଆସିଲେ, ସିବିଆଇ ଆସିଲେ, ସିବିଆଇ
ଆଜ୍ଞା।
ଭବାନୀ ବାବୁ, ଗୁଡ଼ାଏ ନାଇଁ, ମୁଁ
ଯୋଉଦିନ ଆସିଲେ ତଦନ୍ତ କରିବା ପାଇଁ, ସିବିଆଇ ତାକୁ ଆରେଷ୍ଟ କଲେ।
ନା, ଆମର ପ୍ରଶ୍ନ ସେ ହଁ,
ବର୍ତ୍ତମାନ ଏଥିପାଇଁ କହିବାକୁ ଚାହୁଁଛି ଯେ ଗୁଡ଼ାଏ କଥାକୁ
ତେଣୁ ମୁଁ ଏକଥା କହିବା ପାଇଁ ଚାହୁଁନି
ନା, ଆପଣ ବୁଲେଇ ବଙ୍କେଇ
ନେଇକି ଗୁଡ଼ାଏ
ଯେ ବିଜେପି, ମୁଁ ନା ମୁଁ
ଭାରତୀୟ ଜନତା ପାର୍ଟିକୁ ଟିକେ ଆକ୍ରମଣ କରିଦେଉଛନ୍ତି।
ନାଇଁ, ମୁଁ କଥା ଗୁଡ଼ାଏ କଥାକୁ ନେଇକି ଏକା ସାଙ୍ଗେ ମିଶେଇକି ବିଭିନ୍ନ ପ୍ରକାର ଉଦ୍ଭଟ କଳ୍ପନା କରୁଛନ୍ତି।
ଏକଥା କହିବା ପାଇଁ ଚାହୁଁନି ଯେ ବିଜେପି ସେଇଠି ମାଇନରକୁ ରେପ୍ କରୁଛି, ତେଣୁ ଏଇଠି ବିଜେଡି ରେପ୍ କରିବ।
ନା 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 ନା,
କଥା ସେଠି ନାହିଁ।
ଶୁଣନ୍ତୁ,
ହଁ
କଥା ହଉଛି ଯିଏ ଭବାନୀ ବାବୁ ଏହାର ଉତ୍ତରରେ ପ୍ରଶ୍ନଟି ମତେ ଥିଲା, ମୁଁ ଉତ୍ତର ଦଉଛି।
ଆମର କହିବା କଥା ହଉଛି, ଆମର କହିବା ଆପଣ ମୁଁ କହିଲା ବେଳେ ଆପଣ
ତାର ଗୋଟିଏ ନାଇଁ, ଗୋଟିଏ
ହଁ, ଟିକେ
ଆଚ୍ଛା ଭବାନୀ ବାବୁ,
ଟିକେ ଶୁଣନ୍ତୁ,
ଆପଣ କଥା କୁହନ୍ତୁ।
ମତେ କଣ
ଆପଣ କହିବା ପାଇଁ ଦିଅନ୍ତୁ।
ନାଇଁ, ଆପଣ କଥା କହିନାହାନ୍ତି,
ପାର୍ଟି ବାଲାକୁ ପ୍ରୋତ୍ସାହନ ଦଉଛ?
ଟିକେ ଟିକେ, ହଁ,
ଆପଣ ସେ କଥା କହିନାହାନ୍ତି।
ଆପଣ ଏଇଟାର ମାନେ ନୁହଁ
କଥା ସେଟା ନୁହେଁ।
ଟିକେ ରୁହନ୍ତୁ ପ୍ଲିଜ,
ଯେ ଜଣେ
କଥା ହଉଛି ଭବାନୀ ବାବୁ, ଗୋଟିଏ
କହିଦିଅନ୍ତୁ।
ବିଧାୟକ, ଜଣେ
କଥା ହଉଛି ଯିଏ ତେଣୁ
ସାର୍ ରୁହନ୍ତୁ ପ୍ଲିଜ,
ଜଣେ ବିଧାୟକ,
ବାରମ୍ବାର ଅନେକ ଗୁଡ଼ିଏ ଫ୍ରିଞ୍ଜ କଥାକୁ
ଜଣେ କୁହନ୍ତୁ ପ୍ଲିଜ,
ନା ଆପଣ କିଏ କହିବ?
ନେଇକି ଗୋଟେ
କହିଦିଅନ୍ତୁ, ମୁଁ ଦେବି, ମୁଁ ଯିବି ଆପଣଙ୍କ ପାଖକୁ।
ନା ସିଏ ତ କହିଲା ବେଳେ ମୁଁ କହୁନଥିଲି।
ହଁ, କୁହନ୍ତୁ, ଆପଣ କୁହନ୍ତୁ
ଆପଣ ବହୁତ କହୁଥିଲେ,
ମୋର
ଟିକେ,
ଆପଣ ମତେ ଦ୍ୱିତୀୟ ପାଳିରେ କହିବାକୁ ଦେଇନାହାନ୍ତି।
ପ୍ରଶ୍ନ ହେଉଛି, ମୁଁ ଏକଥା ଜମା କହୁନି ଯେ ବିଜେଡିର ବିଧାୟକମାନେ ବିଜେପିର ବିଧାୟକ ରେପ୍ କରୁଛନ୍ତି କି ମର୍ଡର କରୁଛନ୍ତି କି ଆଟାକ୍ କରୁଛନ୍ତି ବୋଲି ବିଜେଡିର ବିଧାୟକ ମଧ୍ୟ ସେ କଥା କରନ୍ତୁ, ମୁଁ ଏକଥା କହୁନି।
ଆପଣ ସଂକ୍ଷେପରେ କୁହନ୍ତୁ।
ମୁଁ କହୁଛି ଯେ ବିଜେଡିର ହୁଅନ୍ତୁ, ବିଜେପିର ହୁଅନ୍ତୁ କି ଯେକୌଣସି ପଲିଟିକାଲ ପାର୍ଟିର ହୁଅନ୍ତୁ, ଯେଉଁମାନେ ଶାସନ କ୍ଷମତାକୁ ଆସିଛନ୍ତି ସେମାନେ ଲୋକଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ଉଚିତ, ଲୋକଙ୍କ ପ୍ରତି ଅଧିକ ଲୟାଲ ହେବା ଉଚିତ, ଲୋକଙ୍କ ପ୍ରତି ଅନୁରକ୍ତି ରହିବା ଉଚିତ ଏବଂ ଯେଉଁ ଆଇନ ଅଛି, ଯେଉଁ ସମ୍ବିଧାନ ଅଛି, ତାକୁ ସେ ସର୍ବୋଚ୍ଚ ବୋଲି ମାନିବା ଉଚିତ। ସେ ଭାବିବା ଉଚିତ ନୁହଁ ଯେ ଆମେ କୌଣସି ବାଟରେ ଜିତିଗଲୁ, କୌଣସି ବାଟରେ କ୍ଷମତାକୁ ଆସିଗଲୁ, ତେଣୁ ଆଇନକୁ ଆମେ ଯେମିତି ଚାହିଁବୁ ଆମ ବାଟରେ ପରିଚାଳିତ କରିପାରିବୁ, ଏକଥା କହିବା ଉଚିତ ନୁହଁ।
ସେମିତି ମୋଡ଼ିବୁ।
ଏବଂ ଗୋଟେ ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସିଧାସଳଖ ଗୃହ ବିଭାଗ ତାଙ୍କ ଅଧୀନରେ ଅଛି, ଏଇଠି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ବଢ଼ିଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କୋଉଥିପାଇଁ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ସାଇଲେଣ୍ଟ ଅଛନ୍ତି ଏ ଇସ୍ୟୁ ଉପରେ। ମୁଁ ଆଶା କରୁଛି ଯେ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନେବେ, ଉଭୟ ପକ୍ଷଙ୍କ ବିରୁଦ୍ଧରେ ନେବେ ଏବଂ ଯେଉଁମାନେ ବିଧାୟକ ଅଛନ୍ତି 147 ଯେଉଁ ପାର୍ଟିର ହୁଅନ୍ତୁ ନା କାହିଁକି, ସେମାନେ ଏଥିରୁ ଶିଖିବେ ଯେ ଆମେ ଆଇନର ପରିଧି ଭିତରେ, ସମ୍ବିଧାନର ପରିଧି ଭିତରେ ରହିକି କାମ କରିବୁ, ଆମେ ତା ଉର୍ଦ୍ଧ୍ୱରେ ନୁହଁ।
ଓକେ ଓକେ ଓକେ, ଓକେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସରୋଜ ମେହେରଙ୍କ ଭଳିଆ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ତାଗିଦ ମାନେ କାର୍ଯ୍ୟାନୁଷ୍ଠାନ ତ ଛାଡ଼ନ୍ତୁ, ତାଗିଦ ହେଇନି, ସେତେବେଳେ ପର୍ଯ୍ୟନ୍ତ ଅନ୍ୟ ବିଧାୟକମାନେ ଶିଖିବେ କ'ଣ ଯେ ଆମେ ଚାହିଁବୁ, ଯାହା ଚାହିଁବୁ ତାହା କରିପାରିବୁ?
ନାଇଁ, ମୋ କହିବା କଥାଟା ହେଉଛି, ଶୁଣ ଭବାନୀ ବାବୁ, ରାଜନୈତିକ ଦଳର କର୍ତ୍ତବ୍ୟ ହେଲା ଯାହା ଯେତେବେଳେ ଦଳୀୟ ପ୍ରାର୍ଥୀ ଯାହାକୁ କରାଯାଏ ତା ପୂର୍ବରୁ ଗୋଟେ ପାର୍ଟି କ୍ଲାସ୍ ହୁଏ, ଦଳର ପାଠ ପଢ଼ାଯାଏ, ସେମାନଙ୍କୁ ସଂଗଠିତ କରିକି ତୃଣମୂଳରୁ ଅଣାଯାଏ। ଆଜି ତ ବର୍ତ୍ତମାନ ପ୍ରାର୍ଥୀତ୍ୱର ଯୋଗ୍ୟତା କ'ଣ? ଯିଏ ଯେତେ ଚୋରି କରିକି ପଇସା ରଖିପାରିଛି, ଯିଏ ଗାଲକଟା, ଯିଏ ଖଣ୍ଡିଆ, ଚିଟ୍ ଫଣ୍ଡ ଡକାୟତ, ପାଣି ଜମି ଜଳ ଚୋର, ଯୌନ ଚୋର, ଯେତେ ଖଣ୍ଡିଆ, ଖଣ୍ଡ ପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କର ଛିଣ୍ଡା, ବତି ପେଲା, ଏଇ ହେବେ ପ୍ରାର୍ଥୀ।
କ୍ରାଇଟେରିଆ ଦକ୍ଷତା ଆଉ ଯୋଗ୍ୟତା ନୁହେଁ।
ଆଚ୍ଛା, ଯଦି ତୁଳସୀ ଗଛ ନ ଜାଣିପାରି ବିଛୁଆତିକୁ ତୁଳସୀ ଭାବେ ଲଗେଇକିରି ତାଠୁ ଯଦି ଆଶା କରିବା ତୁଳସୀର ପବିତ୍ରତା, ତାହେଲେ ମୁଁ ଭାବୁଛି ଆମେ ଆପଣ ଗୋଟେ ଭବାନୀ ବାବୁ ଶୁଣନ୍ତୁ, ଆପଣ ଯଦି ଜଣେ ବିଧାୟକ, ମଣିଷର ତିନିଟା ଭାଷା, ଗୋଟିଏ ହେଲା ମୁଣ୍ଡର ଭାଷା, ଗୋଟେ ହୃଦୟର ଭାଷା, ଆଉ ଗୋଟିଏ ଅଙ୍ଗର ଭାଷା।
ନା, ଇଏ ତ ପ୍ରତ୍ୟେକ ରାଜନୈତିକ ଦଳରେ ଅଛି। ଆପଣ କୌଣସି ହଁ ହଁ,
ପୃଥିବୀର 6902ଟା ଭାଷା ଭିତରେ ମଧ୍ୟ ଗୋଟିଏ ଭାଷା ହେଉଛି ସର୍ବସାଧାରଣ, ତାହା ହେଉଛି ଅଙ୍ଗର ଭାଷା। ସେ ବ୍ୟକ୍ତିଟି ଯୋଉ ଭଳି ଭାଷାରେ, ଯୋଉ ଅଙ୍ଗର ଭାଷାରେ ଠାଣି କରୁଥିଲା, ଗୋଟେ କ'ଣ ଦେଖାଉଥିଲା? ଗୋଟେ ଦବଙ୍ଗ ନୁହଁ, ଗୋଟେ ଏଇ ଯୋଉ ମାଫିଆ ଗ୍ୟାଙ୍ଗର ଗୋଟେ ଯାହାକୁ ନେତୃତ୍ୱ ନେଲା ଭଳିଆ, ଏମିତି ଉଠା, ଉଠବାସ କର, ଅମୁକ କର, ମାନେ ତା ଅର୍ଥ କ'ଣ? ଜଣେ ବିଧାୟକ ଭିତରେ ଯୋଉ ନମ୍ରତା, ଜନପ୍ରତିନିଧି ଯୋଉ ନମନୀୟତା, ପ୍ରତିବାଦ କରିବାର ମଧ୍ୟ ଯୋଉ ଭଦ୍ରତା, ସହନଶୀଳତା କିଛି ଥିଲା?
ଓକେ ଓକେ। ଶ୍ରୀଯୁକ୍ତ ମିଶ୍ର, ଯେ ପ୍ରକୃତରେ ଯେଉଁ କଥା ପ୍ରଦ୍ୟୁମ୍ନ ଶତପଥୀ କହୁଛନ୍ତି ଯେ ଯେତେବେଳେ ଆପଣଙ୍କର ନମ୍ରତା ଏବଂ ବିନମ୍ରତା ଜନପ୍ରତିନିଧି ବା ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମାନଙ୍କର ପୁଞ୍ଜି ହେବା ଦରକାର, ସେତେବେଳେ ଅହଙ୍କାର ପୁଞ୍ଜି ହେଉଛି କି, ଯାହାର ପ୍ରତିଫଳନ ଆଜି ଆମେ ଦେଖିଲେ ସରୋଜ ମେହେରଙ୍କ କ୍ଷେତ୍ରରେ?
ଗୋଟେ ବିନ୍ଦୁ, ଗୋଟେ ଗୁଣ୍ଡା। ହଁ।
ଆକ୍ଚୁଆଲି ଭାରତବର୍ଷରେ ଭାରତ ସ୍ୱାଧୀନତା ପାଇଲା ସିନା ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସାମନ୍ତବାଦିତା ଆଜି ପର୍ଯ୍ୟନ୍ତ ରହିଛି। ଯେଉଁମାନେ ଦେଶର ପାର୍ଲାମେଣ୍ଟରେ ବସୁଛନ୍ତି, ବିଧାନସଭାରେ ବସୁଛନ୍ତି, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁମାନେ ନିର୍ବାଚିତ ହେଉଛନ୍ତି ସେମାନେ ନିଜକୁ ରାଜା ଭାବୁଛନ୍ତି। ଏଇଟା ହେଉଛି ଦେଶର ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ଏବଂ 2 ନମ୍ବର କଥା ହେଲା ଯେ ଆପଣଙ୍କର ଯେଉଁ ଆଇନଟା ରହିଛି, ଆମ ଦେଶର ଆଇନଟା ଏତେ ବିକଳ ଅବସ୍ଥାରେ ଅଛି ଯେ ଆଇନଟାକୁ ଆପଣ ଯେମିତି ତର୍ଜମା କରିବେ, ଯେମିତି ମୋଡ଼ିବେ, ସେ ସେଇ ରାସ୍ତାରେ ଯାଉଛି। ଏବଂ ଦେଖନ୍ତୁ, ଆପଣ ଦେଶର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନାଁରେ ଗୋଟେ ଅଭିଯୋଗ ହେଲା, ତାର ସମ୍ପର୍କରେ ଯେଉଁ ଚର୍ଚ୍ଚା ହେଲା କିମ୍ବା ଯେଉଁ ଇନକ୍ୱାରି ହେଲା, କେଉଁ ରାସ୍ତାରେ ସେ କଥା ଗଲା। ତେଣୁ ଦେଶରେ ବର୍ତ୍ତମାନ ଗୋଟେ ବଡ଼ବଡ଼ିଆ ଲୋକଙ୍କ ପାଇଁ ଗୋଟେ ଆଇନ ରହୁଛି, ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ ରହୁଛି।
ତାହେଲେ ଜଣେ ଆଇନଜୀବୀ ହିସାବରେ ଆପଣ ଏହାକୁ ସ୍ୱୀକାର କରୁଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ ନୁହେଁ?
ଆଇନକୁ ଯିଏ ଯେଉଁ ପ୍ରକାର ଇଣ୍ଟରପ୍ରିଟ, ଭାରତବର୍ଷର ଆଇନ ମିଜରେବଲି ଫେଲ୍ କରିଛି ଲୋକଙ୍କୁ ଆଡମିନିଷ୍ଟ୍ରେଟିଭ ଜଷ୍ଟିସ୍ ଦେବା ପାଇଁ।
ନାଇଁ
ଲୋକ ଜଷ୍ଟିସ୍ ପାଉନାହାନ୍ତି ଏବଂ ଆମର ଦେଶର ଆଇନ ବ୍ୟବସ୍ଥାଟା ପୁରାପୁରି ରିଭ୍ୟୁ ହେବା ଦରକାର, ପୁରାପୁରି ଏଇଟା ପରିବର୍ତ୍ତନ ହେବା ଦରକାର। କାରଣ ଏଇ ଯେଉଁ ଆଇନ, ଏଇଟା ବ୍ରିଟିଶର୍ସ ଜମାନାର ଆଇନ ଏବଂ ଏଇ ଆଇନକୁ ଆମର ଯେଉଁ ମେସିନାରୀ ୱାର୍କ କରୁଛି, ଏଇ ମେସିନାରୀଟା ଗୋଟେ ଘୁଣଖୁଆ ଖିଆ ମେସିନାରୀ।
ସାର୍, ଏଇ ମେସିନାରୀ ଯେଉଁ କାମ କରୁଛି, ଏଇ ମେକାନିଜିମ୍ ସେତେବେଳେ ତ କାମ କରୁଛି ସାର୍, ଯେତେବେଳେ ଜଣେ ସାଧାରଣ ଲୋକ ଯଦି ଏମିତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥାନ୍ତା, ଏମିତି ଆଚରଣ ପ୍ରଦର୍ଶନ କରିଥାନ୍ତା ବା ଏମିତି ଉଚ୍ଚାରଣ ଦେଖାଇଥାନ୍ତା, ତାହେଲେ ବୋଧହୁଏ ସେ ଆଜି ଆଇନ ଠିକ୍ ତା ବାଟରେ ଯାଇଥାନ୍ତା।
ଏଇ ମେସିନାରୀରେ ପ୍ରପର ଜଷ୍ଟିସ୍ ଲୋକମାନେ ପାଇପାରୁନାହାନ୍ତି।
ଯେହେତୁ ସେ ଜଣେ ଶାସକ ଦଳର ପ୍ରଭାବଶାଳୀ ନେତା, ତେଣୁ ଆଇନ ଟିକେ ଅଙ୍କା ବଙ୍କା ହେଇଯାଉଛି।
Exactly.
ଡକ୍ଟର ଶୀତ ମିଶ୍ର କ'ଣ କହିଲେ?
ହଁ,
କହିଲେ ଆପଣ ଦେଖନ୍ତୁ, କାହିଁକି ହବା କାହିଁକି ଦରକାର?
Law has become something for somebody and something else for somebody.
ଟିକେ ରୁହନ୍ତୁ, ସେ କ'ଣ କହୁଛି। ହଁ ସାର୍, ମୁଁ ବୁଝିପାରିଲିନି। ହଁ,
ଆଇନଟା ଗୋଟେ ପଟରେ ସାଧାରଣ ଲୋକଙ୍କ ପାଇଁ ଅଲଗା ପ୍ରକାର ହେଇଛି ଏବଂ ଆପଣଙ୍କ ପ୍ରଭାବଶାଳୀ ଲୋକଙ୍କ ପାଇଁ ଅଲଗା ପ୍ରକାର ହେଇଛି।
ଆଚ୍ଛା,
କାରଣ ଗୋଟେ ପୁଞ୍ଜିବାଦୀ ସାମାଜିକ ବ୍ୟବସ୍ଥା ଭିତରେ ଏଇଭଳିଆ ଜିନିଷ ହୁଏ। ଷ୍ଟେଟ୍ ଗୋଟେ ରିପ୍ରେସିଂ ମେସିନାରୀ ହେଇକରି ଆବିର୍ଭାବ ହେଇଛି ଏବଂ ସାଧାରଣ ଲୋକ ଏଥିରୁ ଆଇନର ନ୍ୟାୟ ପାଇପାରୁନାହାନ୍ତି। ଏବଂ ଯେଉଁମାନେ ଏମିତି ବି ଦେଖାଯାଇଛି, ହାଇକୋର୍ଟରେ ରାତି ଅଧରେ ପ୍ରଭାବଶାଳୀ ଲୋକଙ୍କ ପାଇଁ ବେଞ୍ଚ ବସିକରି ବେଲ୍ ଗ୍ରାଣ୍ଟ କରିଛନ୍ତି, ପୂର୍ବତନ ଡିଜିଙ୍କର ପାଇଁ ବେଲ୍ ଗ୍ରାଣ୍ଟ କରିଛନ୍ତି, କିନ୍ତୁ ସାଧାରଣ ଲୋକ ଜେଲରେ ଖଟୁଛନ୍ତି।
ସାର୍, ଆପଣଙ୍କୁ ବି ଡର ଲାଗୁଥିବ ଏଣିକି ଯେ ଏମିତି ଆହୁରି ଅନେକ ଥର ଏମିତି ଦେଖିବାକୁ ମିଳିପାରେ, ଯେତେବେଳେ ସରୋଜ ମେହେରଙ୍କ ଭଳିଆ ଆହୁରି ଅନେକ ବିଧାୟକ ୟା ଦ୍ୱାରା ଏକ ସୁଯୋଗ ପାଇଯିବେ ଯେ ଯଦି ବ୍ୟବସ୍ଥା ଏମିତି ଦୁର୍ବଳ ହେଇଛି, ତାହେଲେ ସେମାନେ ଆହୁରି ସୁଯୋଗ ବି ପାଇଯିବେ ଏମିତି ଆଚରଣ ଏବଂ ଏମିତି ଉଚ୍ଚାରଣ କରିବେ।
ତେଣୁ ଆମର ଆଇନ ବ୍ୟବସ୍ଥାଟା
ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଉ କିଛି ମଧ୍ୟ ପ୍ରଶ୍ନ ରହିଛି। ଆଜ୍ଞା କୁହନ୍ତୁ ମ୍ୟାଡ଼ାମ।
ମୋ କହିବା କଥା, ଯଦି ଗୋଟେ ସାଧାରଣ
ନାଇଁ,
ମୁଁ ଫେରୁଛି ସାର୍।
ଲୋକ,
ଏଇ ସୁଯୋଗ ତ ବଡ଼ ବଡ଼ିଆ ଲୋକ ଦୀର୍ଘ ଦିନରୁ ନେଇ ଆସୁଛନ୍ତି।
ମୋର କହିବା କଥା, ଯଦି ଗୋଟେ ସାଧାରଣ ଲୋକ ଏଇ କାମଟି କରିଥାନ୍ତା, ତା ପାଇଁକା ତାହେଲେ କ'ଣ ଆଇନ ହେଇଥାନ୍ତା?
ଏଇ ସୁଯୋଗ ବଡ଼ ବଡ଼ିଆ ଲୋକ ଦୀର୍ଘ ଦିନରୁ ନେଇ ଆସୁଛନ୍ତି।
ତାକୁ ତ ସାଙ୍ଗେ ସାଙ୍ଗେ ଜେଲ୍ ହେଇସାରନ୍ତାଣି।
ସେଇ କଥା ହିଁ ଆଲୋଚନା କରୁଛୁ ଆମେ।
ହଁ।
ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଶୁଣନ୍ତୁ। ହଁ,
ରାମକୃଷ୍ଣ ସାର୍ଙ୍କୁ ଗୋଟେ ପ୍ରଶ୍ନ। ଏ ଯେଉଁ ବିଧାୟକ ଯେଉଁ କଲେ, ଯେଉଁ କାମଟେ କଲେ, ତାକୁ ମୁଁ ଭାବୁଛି ବୋଧେ ତାଙ୍କୁ ଭଲ ରୋଲ୍ ତାଙ୍କୁ ଜଣା। ମାନେ ନିର୍ବାଚନ ପୂର୍ବରୁ ଗୋଟେ ରୋଲ୍ କଲେ, ତାଙ୍କୁ ଜନସାଧାରଣ ତାଙ୍କର ପୁରସ୍କାର ଦେଲେ। ନିର୍ବାଚନ ପରେ ଗୋଟେ ରୋଲ୍ କଲେ, ଯେଉଁ ରୋଲ୍ଟା ପୁରସ୍କାର ତାଙ୍କୁ ଦେବା କଥା କି ଆଇନ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆଇନ ସେ ପୁରସ୍କାର ଦେଇପାରୁନି। କାହା ଚାପରେ ସେ ପୁରସ୍କାରଟା ଆଇନ ଦେଇପାରୁନି, ଟିକେ ଜାଣିବା ପାଇଁ ଚାହୁଁଛି।
ଓକେ ଆଜ୍ଞା।
ମୁଁ ଯେଉଁ କଥା କହିଛି ଯେ ଆପଣ ଦେଖିବେ ଯେଉଁମାନେ ବିଧାନସଭା ଭିତରକୁ ଆସୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ପୃଷ୍ଠଭୂମି କ'ଣ? ଆଇଦର ସେ ଖଣି ମାଫିଆ ହେଇଥିବେ ବା ତାଙ୍କର ସମ୍ପୃକ୍ତି ଥିବ, ଚିଟଫଣ୍ଡରେ ଥିବେ, ମଦ ମାଫିଆ ହେଇଥିବେ, ବାଲି ମାଫିଆ ହେଇଥିବେ, କ୍ରିମିନାଲ କେସେସ୍ ଥିବ, ସେମାନେ ଆସୁଛନ୍ତି।
ସମସ୍ତେ ସେୟା ନୁହେଁ ନା? ହଁ
ଯେତେବେଳେ ନିର୍ବାଚନ ଆସୁଛି, ଯିଏ ପ୍ରଶାସନକୁ ବ୍ୟବହାର କରିପାରିଲା, ଯିଏ ପୋଲିସକୁ ବ୍ୟବହାର କରିପାରିଲା, ଯିଏ ଟଙ୍କା ଖର୍ଚ୍ଚ କରିପାରିଲା ବା ଯିଏ ସୋସିଆଲ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟିଂ ମିଡ଼ିଆକୁ ହଉ, ତାକୁ ପଇସା ଦେଇକି ବ୍ୟବହାର କରିପାରିଲା, ସିଏ ଗୋଟେ ହାୱା ତିଆରି କରୁଛି ତା ସପକ୍ଷରେ ଏବଂ ଜିତିବାରେ ଅନେକ ସମୟରେ ଏକଥା ସହାୟକ ହେଉଛି, ଏକଥା ସହାୟକ ହେଉଛି।
ଆଜ୍ଞା।
ତେଣୁ ସିଏ ତାଙ୍କ ରୋଲ୍ ପ୍ଲେ କଲେ, ସିଏ ତାଙ୍କ ବାଟରେ ବୁଝେଇଲେ, ଲୋକଙ୍କ ରାସ୍ତା ଭାଜନ ହେଲେ, ଆସିଲେ। ବର୍ତ୍ତମାନ କିଏ ଆସିଲା, କେମିତି ଆସିଲା ଅପେକ୍ଷା ସିଏ ଯେଉଁ ଭୁଲ କରିଛନ୍ତି, ଯେଉଁ ଅପରାଧ କରିଛନ୍ତି, ସେ ଅପରାଧର ଦଣ୍ଡ ପାଇବେ ନା ନାହିଁ ଏବଂ ଏ ଅପରାଧର ଦଣ୍ଡ ଦେବା ଦାୟିତ୍ୱ କାହାର? ଅପରାଧର ଦଣ୍ଡ ଦେବା ଦାୟିତ୍ୱ ଆମେ ଯେଉଁମାନେ ଏଠି ଜନମଞ୍ଚରେ ବସିଛେ ଆମର ନୁହଁ। ଏ ଅପରାଧର ଦଣ୍ଡ ଦେବା ଦାୟିତ୍ୱ ହେଉଛି ଷ୍ଟେଟ୍ର। ୟା ପାଇଁ ଆମର ପୋଲିସ ଅଛି, ଆମର ଅଦାଲତ ଅଛି, ଏ ସମସ୍ତ କଥା ଅଛି।
ଓକେ
ତେଣୁ ମୁଁ ଯେଉଁ କଥା ପ୍ରଶ୍ନ ଉଠେଇଲି ଯେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାହିଁକି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନୀରବ ଅଛନ୍ତି ବା ବିଜୁ ଜନତା ଦଳ ନୀରବ ଅଛି, ଏ କଥା ମଧ୍ୟ ସେ ସ୍ପଷ୍ଟ କରିବା ଉଚିତ। ଏବଂ ସିଏ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯିଏ କଳାବଜାରୀରେ ସମ୍ପୃକ୍ତ ଅଛନ୍ତି ସିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଯିଏ ମାଡ଼ ମାରୁଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଦୃଷ୍ଟାନ୍ତମୂଳକ ହେବା ଉଚିତ।
ଓକେ, ଠିକ। ଆଉ ଓକେ, ଠିକ। ଆଉ କିଛି? ହଁ ଆଜ୍ଞା, ଠିକ ଅଛି। ହଁ
ମୋର ପ୍ରଶ୍ନ ଡକ୍ଟର ମହାନ୍ତିକୁ ଯେ ଶାସକ ଦଳ ଚୁପ୍ ରହିଛି, ତ ଆପଣଙ୍କର ବିଜେପି ଦଳ ଏପର୍ଯ୍ୟନ୍ତ କାହିଁକି ଆଖି ଦୃଷ୍ଟିଆ ଦାବି କରୁନି?
ହଁ, ବିଜେପି ଡିମାଣ୍ଡ କରିଛି ନା ଯେ ଗିରଫ କରାଯାଉ ସରୋଜ ମେହେରକୁ?
ଯେ ସେମିତି କିଛି ଆଖି ଦୃଷ୍ଟିଆ ଡିମାଣ୍ଡ କରୁନି ଯୋଉଟାକି ଓଡ଼ିଶା ଜନସାଧାରଣ ଆଶା କରୁଛନ୍ତି।
ଆଉ ସରୋଜ ମେହେରକୁ ଟାଣିକି ଆଣିବ ଗିରଫ କରିବା ପାଇଁ?
ଦାବି ବି ସେମିତି ରହିବା ଦରକାର ଯେମିତିକି ସେ ତାଙ୍କୁ ପ୍ରଭାବ ପକାଇ ପାରିବ।
ଓକେ, ଦାବି ଆହୁରି ଜୋରଦାର ହେବା ଦରକାର। ହଁ ହଁ ହଁ, ଟିକେ ରୁହନ୍ତୁ। ହଁ
ପାଟଣାଗଡ଼ରେ ଯେନ୍ ଘଟଣାଟା ଘଟଲା, ନିଶ୍ଚିତ ଭାବରେ ନିନ୍ଦନୀୟ ଏ। ମାନେ ମୁଖ୍ୟମନ୍ତ୍ରୀ ଏବେ ତକ ଚୁପ୍ କାଁ ହେଲା ଅଛନ୍? ଯଦି ମୁଇଁ ଗୋଟେ ସାଧାରଣ ଯୁବକ ହେ, ଯଦି ସରୋଜ ମେହେରଙ୍କ ଜାଗାରେ ଯଦି ମୁଇଁ ଥିତି, ତ ମୋର୍ ଘରକେ ପଶିକିରି ପୁଲିସ ମତେ ଗିରଫ କରିକିରି ଆଣିଥିତା। କିନ୍ତୁ ସରୋଜ ମେହେରଙ୍କ ଘଟଣାରେ ସେଟା କାଁ ହେଲା ନାଇଁ ଘଟବାର? ସରୋଜ ମେହେର ତ ବିଜୟ ମାଲ୍ୟା ନୁହେଁ ଯେ ବିଦେଶ ପଲେଇ ଯାଇଛନ୍, ସେ ବି ତ ତାଙ୍କର ଘରେ ଅଛନ୍। ତ କାଁ ହେଲା ଯେ ନାଇଁ ଗିରଫ କରବାର? ଆଉ କମନ ମ୍ୟାନ୍ ଆଉ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଭିତରେ ଇ ଡିଫରେନ୍ସଟା କାଁ ହେଲା ରହୁଛେ, ସେଟା ମୁଇଁ ପଚରାବାର ଲାଗି ଚାହୁଁଛେ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଆପଣଙ୍କ ପାଖକୁ ନେବାକୁ ପ୍ରତିକ୍ରିୟା ଚାହୁଁଛି ଯେ ପ୍ରକୃତରେ ପ୍ରମୋଦ ମିଶ୍ର କୋଉଠି?
ଭବାନୀ ବାବୁ।
ଆପଣ ତ ବଲାଙ୍ଗୀରରେ ରହୁଛନ୍ତି, କମ ସେ କମ ବିଜୟ ମାଲ୍ୟା ତ ନୁହେଁ ଯେ ଇଂଲଣ୍ଡ ପଳେଇଥିବେ ବା ବିଦେଶକୁ ଚାଲି ଯାଇଥିବେ।
ପୋଲିସ ଯଦି ଚାହିଁବ ଆଜ୍ଞା, ପାତାଳ ଭିତରୁ ବି ଟାଣିକିରି ଆଣିପାରିବ କାହାକୁ ବି, କୌଣସି ବି ଲୋକକୁ ବି। ଯେଉଁ ଜାଗାରେ ବିଜୟ ମାଲ୍ୟା ବି ପଳେଇଗଲେ, ମାନେ ସେ ଷ୍ଟେଟ୍ର ନାକ ତଳେ ପଳେଇଥିଲେ। ତେଣୁ ଏଇଟା କଥା ନୁହେଁ ଯେ ପୋଲିସ ଚାହିଁଲେ କିଛି କରିପାରିବ ନାହିଁ। ଗୋଟେ ସିମ୍ପଲ ପୋଲିସ ଅଫିସର, ଜଣେ ପୋଲିସ ଥାନା ଇନଚାର୍ଜ ଯଦି ଚାହିଁବ, ଗୋଟେ ଅଞ୍ଚଳର ବ୍ୟବସ୍ଥାକୁ ସେ ପରିବର୍ତ୍ତନ କରିପାରିବ। ଆଉ ବମ୍ବେରେ ଦୟା ନାୟକ ଯଦି ଅଣ୍ଡରୱାର୍ଲଡକୁ ଖତମ କରିଦେଇ ପାରିଥିଲେ, ସବୁ ଜାଗାରେ ସେଇଟା ସମ୍ଭବ ହେଇପାରେ। କଥା ହେଉଛି ଯେ ଯେଉଁ ଜାଗାରେ ଆପଣଙ୍କର ପୋଲିସ ପ୍ରଶାସନ ଦୁର୍ବଳ ହେଇଯାଏ କିମ୍ବା ରାଜନୈତିକ ପ୍ରଭାବରେ ରହେ କିମ୍ବା ଆଇନଟାକୁ ଡିଫରେନ୍ସିଏଟ୍ କରେ, ସାଧାରଣ ଲୋକଙ୍କ ପାଇଁ ଅଲଗା ଆଉ ପ୍ରଭାବଶାଳୀ ଲୋକଙ୍କ ପାଇଁ ଅଲଗା, ଏ ପ୍ରକାର ଅବସ୍ଥା ସୃଷ୍ଟି ହୁଏ। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ସରୋଜ ମେହେର ଗୋଟେ ସାଧାରଣ ଲୋକଙ୍କୁ ହୁଏତ ଏଭଳି ଆଚରଣ କରିଥାନ୍ତେ, ପ୍ରବଳ ଜନ ଅସନ୍ତୋଷ ହେଇଥାନ୍ତା। କିନ୍ତୁ ଯେହେତୁ ଗୋଟେ ଦୁର୍ନୀତିଗ୍ରସ୍ତ ଅଧିକାରୀକୁ ସେ ଭଳିଆ ବ୍ୟବହାର
ଲୋକଙ୍କ ଭିତରେ ଏ ଧାରଣା କାହିଁକି ସୃଷ୍ଟି କରାଯାଉଛି ଯେ ପ୍ରକୃତରେ ଯେତେବେଳେ ଜଣେ କାର୍ଯ୍ୟରତ କର୍ମଚାରୀଙ୍କୁ ଅପମାନିତ କରାଯିବ, ଲାଞ୍ଛିତ କରାଯିବ, ଉଠବସ କରାଯିବ, ଏହା ତ କୌଣସି ମାତ୍ରାରେ ଗ୍ରହଣୀୟ ନୁହେଁ ଏବଂ ଏହା ତ ଏକ ଅପରାଧ ନା? ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି, ଏ ତ ଜଳ ଜଳ ଦେଖାଯାଉଛି ସେ ଅପରାଧ କରିଛନ୍ତି ବୋଲି।
ଅପରାଧ ଆଜ୍ଞା ଯାହା ବିରୁଦ୍ଧରେ ବି ହଉ, ଆମ ଦେଶର ଆଇନ ଡକାୟତକୁ ମଧ୍ୟ ମାରିବା ପାଇଁ ହକ୍ ଦିଏ ନାହିଁ, unless otherwise circumstance provides. ତେଣୁ ଏଠି ଜଣେ ଯଦି ଦୁର୍ନୀତିଗ୍ରସ୍ତ ଅପରାଧୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଧାୟକ ଦାବି କରିପାରିଥାନ୍ତେ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ମଧ୍ୟ ଆନ୍ନା ହଜାରେ ଭାରତବର୍ଷକୁ ଦେଖେଇଥିଲେ କେଉଁ ହିସାବରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରାଯାଇପାରେ। ଲକ୍ଷ ଲକ୍ଷ ଲୋକ ତାଙ୍କର ପଛଆଡ଼େ ଠିଆ ହେଇଥିଲେ।
ସରୋଜ ମେହେର ବି ଦେଖେଇଦେଲେ ଯେ ମୁଁ ଶାସକ ଦଳର ବିଧାୟକ, ମୁଁ ଆଦେଶ ଦେଇପାରିବି ଏବଂ ଉଠବସ କରିପାରିବି, କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କ ପାଖରେ ହିଁ ମୋ କ୍ଷମତା ସଂକୁଚିତ ବା ସୀମିତ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ସେଟା ହଉଛି, ପ୍ରଶ୍ନଟି କ'ଣ ଥିଲା? ସେ କହିଲେ ପୁଞ୍ଜିଲାଲ ମେହେର ଏବଂ ସରୋଜ ମେହେର ଦି ଜଣ ଯାକ ଅପରାଧୀ। ପୁଞ୍ଜିଲାଲ ମେହେର ଜେଲ ଭିତରେ କାହିଁକି, ସରୋଜ ମେହେର ବାହାରେ କାହିଁକି? ଇଏ ତ ଗୋଟେ ପ୍ରଶ୍ନ।
ଆଜ୍ଞା।
କଥାଟା ହଉଛି, ଯେହେତୁ ଏହା ସମ୍ଭବ, ସେ ଯାହା କହିଲେ ପ୍ରମୋଦ ବାବୁ, ଇଏ ହଉଛି ପୃଥିବୀର ଏକମାତ୍ର ଦେଶ ଯାହା ନାଁ ଦିଟା, ଇଣ୍ଡିଆ, that is Bharat. ତେଣୁ ବୋଧେ ଆଇନଟା ଭାରତୀୟମାନଙ୍କ ପାଇଁ ଅଛି, ଇଣ୍ଡିଆନ ମାନଙ୍କ ପାଇଁ ନାହିଁ। ତେଣୁ ଏ ଭାରତ ଭିତରେ ଯୋଉ 10 ଭାଗ ଇଣ୍ଡିଆନ ଅଛନ୍ତି, ଏଇ ଇଣ୍ଡିଆନ ମାନେ ୟାକୁ ନିୟନ୍ତ୍ରଣ କରୁଛନ୍ତି।
ଦେଖିବା କଥା ଯେ ମୁଖ୍ୟମନ୍ତ୍ରୀ କେତେବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଏବଂ ସରୋଜ ମେହେରଙ୍କ ପାଖରେ ପୋଲିସ କେତେବେଳେ ପହଞ୍ଚୁଛି ଏବଂ କେତେ ଶୀଘ୍ର ଆକ୍ସନ ମୋଡକୁ ଆସିପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।